ପ୍ରଣାମ।
ହଁ, ହରି ଓମ୍, ହରି ଓମ୍।
ଆଜ୍ଞା ସ୍ୱାମୀଜୀ।
ହଁ।
ସ୍ୱାମୀଜୀ ଆସିଗଲେଣି ଆମର। ଏବେ ସ୍ୱାମୀଜୀ ଯୋଉ ଛାଡ଼ିଥିଲେ ସେ ଅନ୍ତଃକରଣ ଚତୁଷ୍ଟୟ, ସେ ସ୍ୱାମୀଜୀ ପୁଣି ଆଜି ଆମକୁ ବାପର ସମ୍ପନ୍ନ କରି ତାପରେ ଆଗକୁ ଆସିବା ଆମେ। ସ୍ୱାମୀଜୀ, ନେକ୍ସଟ କରି ସ୍ୱାମୀଜୀ କରିବା ପାଇଁ ପ୍ରାର୍ଥନା କରୁଛୁ।
ସଦାଶିବ ସମାରମ୍ଭାଂ ଶଙ୍କରାଚାର୍ଯ୍ୟମଧ୍ୟମାମ୍ ଅସ୍ମଦାଚାର୍ଯ୍ୟପର୍ୟନ୍ତାଂ ବନ୍ଦେ ଗୁରୁପରମ୍ପରାମ୍। ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣम्। ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱରୋ ଗୁରୁରାତ୍ମେତି ମୂର୍ତ୍ତିଭେଦ ବିଭାଗିନେ ବ୍ୟୋମବତ୍ ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତୟେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦିବ୍ୟ ଆତ୍ମସ୍ୱରୂପ ଅନଲାଇନରେ ଶୁଣୁଥିବା ସମସ୍ତ ଗୁରୁବନ୍ଧୁ, ଭକ୍ତିମୟୀ ମାତୃଗଣ, ବିଚାରକୁ ଆମେ ଆଗେଇ ନେବା। ଗତ ସତ୍ସଙ୍ଗରେ ବିଚାର କରୁଥିଲେ ଅନ୍ତଃକରଣ ଚତୁଷ୍ଟୟର କ୍ରିୟା, ସେ ଭିତରେ ଅହଙ୍କାର ହଉଛି ମୁଖ୍ୟ ଏବଂ ସେ ଅହଙ୍କାରର ବିସ୍ତାର କ୍ରିୟା ଏ ସମସ୍ତ ସଂସାର ଏ ଅହଙ୍କାରରେ ଚାଲିଛି। ଅହଙ୍କାରରେ ଆମେ ବାନ୍ଧି ହେଇକରି ଅଛେ। ଏ ଅହಂ ହିଁ ସମସ୍ତ ବନ୍ଧନର କାରଣ। ଅନ୍ତିମ ସମୟ ପର୍ଯ୍ୟନ୍ତ ଏ ଅହಂ ଆମ ପାଖରେ ଥାଏ। ଆତ୍ମଜ୍ଞାନ ପ୍ରାପ୍ତ ହେଲା ପରେ ଏ ଅହಂ କ୍ଷୀଣ ହେଇଯାଏ, କିନ୍ତୁ ନଷ୍ଟ ହୁଏନି। ବ୍ରହ୍ମରେ ଲୀନ ହେଲେ ନଷ୍ଟ ହୁଏ। ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ସତ୍ୱ ଜ୍ଞାନ ପ୍ରଦାନ କରି ଅହଙ୍କାର ଥାଏ। ତ ଏ ଅହଂର ବିସ୍ତୃତ ଯୋଉ ବ୍ୟାପକ କ୍ରିୟା, ତାକୁ ନା ମୁଖରେ କହିହବ ନା କିଛି କରିହବ। ତଥାପି ଶଙ୍କର ଭଗବାନଙ୍କର ଯୋଉ ବିଚାର, ତାକୁ ଏ ସେବକ ଆପଣ ମାନଙ୍କର ଯେତିକି ବୁଝିଛି ସେତିକି ବିଚାରକୁ ନେବ। ଗତ ସତ୍ସଙ୍ଗରେ ଅନ୍ତଃକରଣ ମେତେଷୁ ଚକ୍ଷୁରାଦିଷୁ ବର୍ଷଣୀ ଅହಂ ଇତି ଅଭିମାନେନ ତିଷ୍ଠତି ଆଭାସ ତେଜସା, ଏଇ ଶ୍ଲୋକ ଉପରେ ବିଚାର କରୁଥିଲେ। ଆଭାସ ତେଜସା କହିଲେ ମୁଁ କହିଥିଲି ଚିଦାଭାସ। ଚିଦାଭାସ, ଆଭାସ କହିଲେ ପ୍ରତିବିମ୍ବ। ତିନିଟା ବାଦ କଥା କହିଥିଲି ଯେ ଚିଦାଭାସ ହଉଛି ପ୍ରତିବିମ୍ବବାଦ ବା ବିବର୍ତ୍ତବାଦ ବୋଲି କୁହାଯାଏ। ଆଉ ଗୋଟେ ହଉଛି ଅଜାତବାଦ, ଆଉ ଗୋଟେ ହଉଛି ପରିଚ୍ଛିନ୍ନବାଦ, ଅବଚ୍ଛିନ୍ନବାଦ ବା ପରିଚ୍ଛିନ୍ନବାଦ। ତ ଆମେ ବିବର୍ତ୍ତବାଦ ବା ଯୋଉ ଆଭାସ ପ୍ରତିବିମ୍ବବାଦ ଉପରେ ବିଚାର କରୁଥିଲେ ଯେ ବେଦାନ୍ତ ମାନେ କହନ୍ତି ପରମାତ୍ମାଙ୍କର ପ୍ରତିବିମ୍ବ ଅନ୍ତଃକରଣରେ ପଡେ, ଯେମିତି ସ୍ଥିର ଜଳ ଭିତରେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ପଡେ ଏବଂ ସେଇ ପ୍ରତିବିମ୍ବ ଭିତରେ ଆମେ ଦେଖିବା ଆଲୋକର ମଧ୍ୟ ପ୍ରତିବିମ୍ବ ପଡିଥାଏ, ଆକାଶର ମଧ୍ୟ ପ୍ରତିବିମ୍ବ ପଡିଥାଏ। ଠିକ ସେମିତି ଅନ୍ତଃକରଣ ରୂପୀ ସ୍ୱଚ୍ଛ ପଦାର୍ଥ, ସୂକ୍ଷ୍ମ ଅତି ସୂକ୍ଷ୍ମ, ଜଳଠାରୁ ଆହୁରି ସୂକ୍ଷ୍ମ, କାରଣ ଜଳର ତ ସ୍ଥୂଳତା ଅଛି, ଆହୁରି ସୂକ୍ଷ୍ମ ଅନ୍ତଃକରଣ, ଅତ୍ୟନ୍ତ ସୂକ୍ଷ୍ମ, ଯୋଉଟା କି ପ୍ରତ୍ୟକ୍ଷ ଭାବରେ ପ୍ରତିବିମ୍ବ ପଡିପାରିବ। ତେଣୁ ପରମାତ୍ମାଙ୍କର ପ୍ରତିବିମ୍ବ ସେଇ ଅହଙ୍କାର ଅନ୍ତଃକରଣ ଭିତରେ ଯେତେବେଳେ ପ୍ରବେଶ କରେ, ତାକୁ କୁହାଯାଏ ଚିଦାଭାସ। ସେଇ ଚିଦାଭାସ ମୁଁ ଜୀବ, ମୁଁ ମନ, ମୁଁ ବୁଦ୍ଧି, ମୁଁ ଦେହ ବୋଲି ଅହଂରେ ଯୁକ୍ତ ହୋଇ ଯାବତୀୟ ସଂସାର ଲୀଳା କରେ, ତାର ନାମ ଜୀବ। କାଲି ବିଚାର କରିଥିଲେ ଅହಂ ଇତି ଅଭିମାନେନ, ଏ ଚିଦାଭାସ ଅନ୍ତଃକରଣ ଭିତରେ ଯେତେବେଳେ ଅହಂ ଇତି ଅଭିମାନ, ମୁଁ ବୋଲି ଅଭିମାନ କରେ, ତାର ନାମ ଅହଙ୍କାର ହେଇଯାଏ। ଆଉ ସେଇ ଅହଙ୍କାର ହିଁ ଜୀବକୁ କର୍ତ୍ତୃତ୍ୱ ଆଉ ଭୋକ୍ତୃତ୍ୱ, କର୍ତ୍ତା ଭୋକ୍ତା ଭାବରେ ଯୁକ୍ତ କରେ। ବର୍ତ୍ତମାନ ସେଇ ଚିଦାଭାସ ଯୁକ୍ତ ଅହଙ୍କାର ଉପରେ ଦ୍ୱିତୀୟ ଶ୍ଲୋକରେ ବର୍ଣ୍ଣନା କରୁଛି। ଅହଙ୍କାରକୁ ବିସ୍ତାର ଭାବରେ 106 ଆଉ 107 ଶ୍ଲୋକରେ ବର୍ଣ୍ଣନା କରୁଛନ୍ତି, ଆମେ ତାକୁ ବିଚାରକୁ ନେବା। ଅହଙ୍କାର ସବିଜ୍ଞେୟ କର୍ତ୍ତା ଭୋଗତାଭିମାନ୍ୟୟମ୍ ସତ୍ୱାଦି ଗୁଣ ଯୋଗେନ ଚାବସ୍ଥା ତ୍ରୟମଶ୍ନୁତେ। ଅହଙ୍କାର ସବିଜ୍ଞେୟ, ତାକୁ ଅହଙ୍କାର ବୋଲି ଜାଣ। କାହାକୁ? ସ ଶବ୍ଦ ହଉଛି ପୂର୍ବ ଶ୍ଲୋକ ସହିତ ସଂଯୋଗ। ପୂର୍ବ ଶ୍ଲୋକରେ ଆମେ ବିଚାର କରୁଥିଲେ ଯୋଉ ଚିଦାଭାସ ଯୁକ୍ତ ଅନ୍ତଃକରଣ, ସେଇ ଚିଦାଭାସ ଯୁକ୍ତ ଅନ୍ତଃକରଣକୁ ଅହଙ୍କାର ବୋଲି ଜାଣ। ଅହଙ୍କାର ସବିଜ୍ଞେୟ, ତାକୁ ହିଁ ଅହଙ୍କାର ବୋଲି ଜାଣ ବୋଲି କହୁଛନ୍ତି। ସେ ଅହଙ୍କାର କେମିତି ହେଲା? ଏକ ପ୍ରତିବିମ୍ବ ଅହଙ୍କାର ହେଲା କେମିତି? ହଁ, ଏ ଅହଙ୍କାର ଶବ୍ଦକୁ ଆମେ, ମୁଁ ଯୋଉ କାଲି କହୁଥିଲି ଦ୍ୱିତୀୟ ବେଦାନ୍ତର ପରିଭାଷା ଅବଚ୍ଛିନ୍ନବାଦ, ତାକୁ ଟାଣି ଆଣିବା। ଜୀବ ବା ଜୀବ କାହାକୁ କୁହାଯାଏ ଆମେ ଆଗ ଜାଣିବା ଉଚିତ। ଜୀବ କାହାକୁ କୁହାଯାଏ? ପରମାତ୍ମା ଆଉ ଜୀବାତ୍ମା ଏ ଦିଟା ଭିତରେ ଭିନ୍ନ କେମିତି ହୁଏ ଆଉ ଏ ଭିନ୍ନ କେମିତି ନଷ୍ଟ ହୁଏ, କେମିତି ନଷ୍ଟ ହୁଏ, ଭିନ୍ନତା ନଷ୍ଟ ହେଇ ଏକତ୍ୱ ଆସେ, ତାହା ଆଗକୁ ଆଗକୁ ଆପଣ ଆଜି ଦେଖିବା ଯେ ଜୀବ ଆଉ ପରମ ଭିତରେ ଯୋଉ ଭେଦଟା କେମିତି ସୃଷ୍ଟି ହୁଏ, ଆଉ ଏ ଭେଦ ସୃଷ୍ଟି କରିବାର ମୂଳ ବୀଜ ହଉଛି ଅହଙ୍କାର। ଜୀବାତ୍ମା ଆଉ ପରମାତ୍ମା ଭିତରେ ଯେଉଁ ଭେଦ ଉତ୍ପନ୍ନ ହୁଏ, ସେଇ ଭେଦ ସୃଷ୍ଟି କରିବାର ମୂଳ ବୀଜ, ମୂଳ କାରଣ ହଉଛି ଅହଙ୍କାର। ଇଏ କର୍ତ୍ତାପନ ଭୋକ୍ତାପନ, କର୍ତ୍ତୃତ୍ୱାଭିମାନମ, କର୍ତ୍ତୃତ୍ୱାଭିମାନ ଆଉ ଭୋକ୍ତୃତ୍ୱାଭିମାନ, ଏ ଦିଟା ଅଭିମାନ ହିଁ ଜୀବତ୍ୱ ନିର୍ମାଣ କରେ, ଜୀବର ଜୀବତ୍ୱକୁ ପ୍ରତିପାଦନ କରେ ସଂସାରରେ। ଆଉ ଏ କର୍ତ୍ତୃତ୍ୱ ଆଉ ଭର୍ତ୍ତୃତ୍ୱ ଅଭିମାନ ଯାହା ପାଖରୁ ଚାଲିଯାଏ, ସେତେବେଳେ ଜୀବର ଜୀବତ୍ୱ ନଷ୍ଟ ହେଇଯାଏ ଆଉ ସିଏ ବ୍ରହ୍ମତ୍ୱ ପାଲଟିଯାଏ। ତ ଇଏ କର୍ତ୍ତୃତ୍ୱ ଭର୍ତ୍ତୃତ୍ୱ ଅଭିମାନ ହିଁ ଜୀବର ଜୀବତ୍ୱ ପ୍ରଦାନ କରିଥାଏ।
ଜୀବକୁ ଜୀବତ୍ୱ ପ୍ରଦାନ କରିଥାଏ। ଏତେ ଶକ୍ତି ଅଛି ଅହଙ୍କାରର। ହଁ, ତାହେଲେ ସେ କେମିତି ହୁଏ? ଗୋଟେ ଛୋଟିଆ ଉଦାହରଣ ଦେବା। ଆପଣମାନେ ଆଗରୁ ବହୁତ ଶୁଣିଛନ୍ତି ଯେ ଯେତେବେଳେ ପରମାତ୍ମା ଅନ୍ତଃକରଣ ଭିତରେ ପଶିଯାଆନ୍ତି, ତାଦାତ୍ମ୍ୟ ହେଇଯାଆନ୍ତି, ଅର୍ଥାତ୍ ମୁଁ ଦେହ, ମୁଁ ମନ, ମୁଁ ପ୍ରାଣ ବୋଲି ବୋଧ କରନ୍ତି, ସେତେବେଳେ ସେ ଜୀବ କୁହନ୍ତି। ଏଇ କଥାଟି ଆପଣ ସବୁବେଳେ ଶୁଣୁଛନ୍ତି, ସବୁବେଳେ ଶୁଣୁଥିବେ, ସବୁ ସନ୍ଥଙ୍କଠୁ ଶୁଣୁଥିବେ। ଯେତେ ଜଣ ବେଦାନ୍ତ ବିଚାରକୁ କରୁଛନ୍ତି ଆପଣମାନେ ସମସ୍ତଙ୍କଠୁ ଗୋଟିଏ ପଦ ନିଶ୍ଚିତ ଭାବେ ଶୁଣୁଥିବେ ଯେ ତାଦାତ୍ମ୍ୟ ଶବ୍ଦ, ଆତ୍ମା ମନ ସହିତ ତାଦାତ୍ମ୍ୟ ହେଇ ତଦାକାର ହେଇ ମୁଁ ମନ ବୋଲି ବୋଧ କରେ, ତଦାକାର ହେଇ ମୁଁ ଦେହ ବୋଲି ବୋଧ କରେ, ତଦାକାର ହିଁ ତାଦାତ୍ମ୍ୟତା। କିନ୍ତୁ ଏ ତାଦାତ୍ମ୍ୟତା ଭଗବାନ ସ୍ୱୟଂ, ଈଶ୍ୱର ସ୍ୱୟଂ କାହିଁକି ତାଦାତ୍ମ୍ୟ ହୁଅନ୍ତି? ପୁଣି ତାଦାତ୍ମ୍ୟତା ଅଜ୍ଞାନ ଦୋଷରୁ ହୁଏ ବୋଲି କୁହାଯାଇଛି। ଏ ଅଜ୍ଞାନକୁ କେମିତି ସ୍ୱୀକାର କରନ୍ତି? ଏସବୁ ବିଚାର କଲେ ମୁଣ୍ଡ ପାଗଳ ହେଇଯାଏ। କଣ ଇଏ ଭଗବାନଙ୍କୁ ଆମେ ଶୁଦ୍ଧ ବୁଦ୍ଧ ବୋଲି କହୁଛୁ, ସେ ଅଜ୍ଞାନକୁ ନିଜେ ସ୍ୱୀକାର କଲେ? କିନ୍ତୁ କେବେ ହେଲେ ସ୍ୱୀକାର କରିନାହାନ୍ତି। ଅତି ସହଜ ସରଳ। ଆପଣ ମାୟା ତତ୍ତ୍ୱ ଯେତେବେଳେ ଜାଣିବେ, ମାୟା ତତ୍ତ୍ୱକୁ ମୁଁ ଆଗକୁ ଅଛି ଶିକ୍ଷା ଦେଲା ବେଳେ ବୁଝିବେ ଯେ ବାସ୍ତବରେ ପରମାତ୍ମା ଅଜ୍ଞାନକୁ ସ୍ୱୀକାର କରିଛନ୍ତି ନା ଆମକୁ ବୁଝିବା ପାଇଁ କୁହାଯାଇଛି। ବହୁତ ସୁନ୍ଦର ବିଚାର। ଯଦି ଭିତରେ ପଶିଗଲା ଈଶ୍ୱରଙ୍କର ଆଶୀର୍ବାଦରୁ ଆନନ୍ଦରେ ମଜ୍ଜିଯିବେ। ଭଗବାନଙ୍କର କୃପା, ଗୁରୁ କୃପାରୁ ଯାହାର ହୃଦୟ ଭିତରେ ଏଇ ଦିବ୍ୟ ଜ୍ଞାନ ବାସ୍ତବ ତତ୍ତ୍ୱ ବୋଧ ହେଇଯାଇଛି, ସେ ମହାନ ସଂସାରରେ ଦିବ୍ୟ ଆନନ୍ଦରେ ତନ୍ମୟ ହେଇଯାଏ। ଆହ, କଳ୍ପନା ବି ଆପଣ କରିପାରିବେ ବୁଝିଗଲେ ଯଦି, ଆଉ ପୂର୍ଣ୍ଣତା ପ୍ରାପ୍ତ ହେଲେ, ଅନୁଭବ ପ୍ରାପ୍ତ ହେଲେ ତ କଳ୍ପନାତୀତ। ଯାହା ହଉ, ଆମେ ଆଗକୁ ଯିବା। ଯୋଉ ଜୀବତ୍ୱ କେମିତି ହେଲା, ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି। ଗୋଟେ ଜଳାଶୟରୁ ଆମେ 4 ଗ୍ଲାସ ପାଣି ଆଣିବା ବା 3 ଗ୍ଲାସ ପାଣି ଆଣିବା। ଗୋଟେ ଗ୍ଲାସରେ ଲୁଣ ପକେଇଦବା, ଆଉ ଗୋଟେ ଗ୍ଲାସରେ ଚିନି ପକେଇଦବା, ଆଉ ଗୋଟେ ଗ୍ଲାସରେ ଲେମ୍ବୁ। ତ 3 ଗ୍ଲାସର ପାଣି ହେଇଗଲା ଭିନ୍ନ ଭିନ୍ନ। ଜଣକୁ ଦେବା, ଭାଇ ଏ ପାଣିଟା ଟିକେ ଚାଖିଲୁ କଣ ଲାଗୁଛି? ଲୁଣିଆ ଏ ପାଣି, ଲୁଣିଆ ପାଣି। ଆଉ ଗୋଟେ ଗ୍ଲାସ ଦେଲେ କହିବ ଏଇଟା ଖଟା ପାଣି। ଆଉ ଗୋଟେ ଗ୍ଲାସ ଦେଲେ କହିବ ଏଇଟା ମିଠା ପାଣି। ବର୍ତ୍ତମାନ ଚିନ୍ତା କରିବା, ପାଣି ଲୁଣିଆ, ପାଣି ମିଠା, ପାଣି ଖଟା। ପାଣିର ତିନିଟା ରୂପ କି ନାଇଁ? ପାଣି ଗନ୍ଧହୀନ, ସ୍ୱାଦହୀନ, ଜଳ ଗନ୍ଧହୀନ, ସ୍ୱାଦହୀନ ଏକ ସ୍ୱଚ୍ଛ ପଦାର୍ଥ, ଯୋଉଟା ଆମର ପାଟିରେ ପକେଇଲେ ତାର କିଛି ସ୍ୱାଦ ହିଁ ନାହିଁ। ତାହେଲେ ଏ ମିଠା ପାଣି କେମିତି ହେଲା? ନା ଚିନି ସହିତ ଜଳର ତାଦାତ୍ମ୍ୟ ହେଇଗଲା, ତାକୁ କୁହାଯାଏ। ଏଇଟା ହଉଛି ତାଦାତ୍ମ୍ୟ, ଯୋଉଠି ଚିନିର ଧର୍ମକୁ ପାଣି ମୋର ଧର୍ମ ବୋଲି ସ୍ୱୀକାର କଲା। ଯେତେ ଖୋଜିଲେ ମଧ୍ୟ ଆମେ ତା ଭିତରେ ଚିନି କଣିକାଟିଏ ପାଇବା ନାହିଁ, କିନ୍ତୁ ଚିନିର ଧର୍ମକୁ ସ୍ୱୀକାର କରିଛି ପାଣିଟା ମୋର ଧର୍ମ, ତେଣୁ ମିଠା ଲାଗିଲା। ଦ୍ରବଣ ବୋଲି କହିବା, ଦ୍ରାବକ, ତାହେଲେ ମିଶିଯାଏ ଯିଏ, ତାକୁ ଦ୍ରାବକ ବୋଲି ଆମେ କହୁ। ଲୁଣର ଧର୍ମ ସହିତ ଜଳର ଧର୍ମ ମିଶିଗଲା, ତେଣୁ ଜଳ ହେଇଗଲା ଲୁଣ। ୟାକୁ କୁହାଯାଏ ତାଦାତ୍ମ୍ୟତା। ଜଳ ସହିତ ଲୁଣର ଯେମିତି ତାଦାତ୍ମ୍ୟତା, ପ୍ରତି ଅଣୁ ଆଉ ପରମାଣୁ ସହିତ ସଂଯୋଗ ହେଇଗଲା ଲୁଣ, ଲୁଣର ସତ୍ତା ରହିଲା ନାହିଁ, କିନ୍ତୁ ରହିଲା ଜଳର ସତ୍ତା। ଆଉ ସେ ଜଳର ସତ୍ତା ଭିତରେ ଲୁଣିଆ ଲାଗିଲା, ଅର୍ଥାତ ଆମେ କହିଲୁ ଜଳଟା ଲୁଣିଆ। ସେମିତି ଲେମ୍ବୁର ସତ୍ତା ଏମିତି ଭାବରେ ଜଳ ଭିତରେ ମିଶିଗଲା, ପାଟିରେ ପକେଇଲେ ଖଟା ଲାଗିଲା, ଆମେ କହିଲୁ ଏଇଟା ଖଟା ଜଳ। ଇଏ ଯେମିତି ତାଦାତ୍ମ୍ୟ, ସେମିତି ଅନ୍ତଃକରଣର କୋଣେ କୋଣେ ଆତ୍ମା ବ୍ୟାପ୍ତ। ତ ଯେମିତି ଲୁଣିଆ ଜଳ ବୋଲି ଆମେ କହିଲୁ, ମିଠା ଜଳ ବୋଲି କହିଲୁ, ସେମିତି ଆକୁ କହିବା ଏ ଅନ୍ତଃକରଣ, ଆତ୍ମମୟ ଅନ୍ତଃକରଣ। ଅର୍ଥାତ୍ ଅନ୍ତଃକରଣ ଭିତରେ ଆତ୍ମା ଏମିତି ଭାବରେ ବ୍ୟାପ୍ତ, ଅଣୁ ପରମାଣୁ ଭିତରେ ଯେତେବେଳେ ବ୍ୟାପ୍ତ ହେଇଗଲେ, ଅହଙ୍କାରର ଧର୍ମ ହେଇଗଲା ଆତ୍ମାର ଧର୍ମ। ଏ ଆତ୍ମାର ଧର୍ମ ହେଇଗଲା ଅହଙ୍କାରର ଧର୍ମ। ଯେମିତି ଲୁଣର ଧର୍ମ ହେଇଗଲା ଜଳର ଧର୍ମ, ସେମିତି ଅହଙ୍କାର ଧର୍ମ ହେଇଗଲା ଆତ୍ମାର ଧର୍ମ। ଏ ଆତ୍ମା ଭିତରେ ଅହଙ୍କାର, ଅହଙ୍କାରର ଧର୍ମ ଆତ୍ମାର ଧର୍ମ ହେଇଗଲା, ନିଜର ଧର୍ମ ହେଇଗଲା। ମୁଁ ହେଲା ସିଏ, ମୁଁ ହଉଛି ଅହଙ୍କାର, ଆତ୍ମା ବୋଧ ହେଲା। ଆତ୍ମାର ସତ୍ତା ମିଶିଗଲା ସେ ଭିତରେ, ଜଣା ପଡିଲାନି। ଆତ୍ମୈବ ଆତ୍ମାର ସ୍ୱରୂପ ମିଶି ଏମିତି ଭାବେ ତାଦାତ୍ମ୍ୟ ହେଇଗଲା ଯେ ଅହଙ୍କାର ସ୍ୱରୂପ ହିଁ ବୋଧ ହେଲା, ଆତ୍ମାର ସ୍ୱରୂପ ବୋଧ ହେଲା। ତ ଆତ୍ମା ସେଇଟା ଆମେ କହିବା ପରିଚ୍ଛିନ୍ନ। ଯେମିତି ଜଳାଶୟର ଜଳ ସ୍ୱଚ୍ଛ ଜଳ, ଗ୍ଲାସ ଭିତରେ ଲୁଣ ମିଶିକିରି ଏତିକ ଲୁଣିଆ ଜଳ ହେଇଗଲା, ଏତିକ ମିଠା ଜଳ ହେଇଗଲା, ସେତିକ ସୀମିତ ହେଇଗଲା ଜଳ। ଠିକ ସେମିତି ଅହଙ୍କାର ଭିତରେ ଆତ୍ମାର ତାଦାତ୍ମ୍ୟ ଯୋଗୁଁ ସେତିକ ସୀମିତ ହେଇଗଲେ ଆତ୍ମା। ଆକୁ କୁହାଗଲା ପରିଚ୍ଛିନ୍ନବାଦ। ସମସ୍ତଙ୍କର ମନ ଭିତରେ ପ୍ରବେଶ କରି ଆତ୍ମା ଭିନ୍ନ ଭିନ୍ନ ରୂପ ହେଇଗଲା, ଭିନ୍ନ ଭିନ୍ନ ବିଚାର ହେଇଗଲା, ଆଉ ଭିନ୍ନ ଭିନ୍ନ ବିଚାର ସହିତ ତାଦାତ୍ମ୍ୟ ହେଇଗଲେ ଆତ୍ମା, ତାହେଲେ ଅନେକ ଜୀବ ହେଇଗଲେ। ଅନ୍ତଃକରଣ ସହିତ ତାଦାତ୍ମ୍ୟତା ଭିନ୍ନତା ପ୍ରତିଭାତ ହୁଏ, ପ୍ରକାଶିତ ହୁଏ। ତାଦାତ୍ମ୍ୟରୁ ଅଲଗା ହେଇଗଲା, ଭିନ୍ନତାର ପ୍ରଶ୍ନ ନାହିଁ। ଚିନିକୁ ଲୁଣକୁ ଯଦି ଲେମ୍ବୁକୁ ବାହାର କରିଦେବେ ତିନିଟା ଯାକ ଜଳରୁ, ସବୁ ଜଳ ଏକ, ସବୁ ଏକ ଜଳାଶୟର ଜଳର ଭିନ୍ନତା ନାହିଁ। ସେମିତି ଅନ୍ତଃକରଣ ଭିତରେ ଅନ୍ତଃକରଣର ଧର୍ମ ସହିତ ଆତ୍ମାର ଧର୍ମ ଯଦି ହେଇଗଲା, ସ୍ୱତଃ ହେଇଯାଏ ସେ, ତା କିଛି କରିବାକୁ ପଡେ ନାହିଁ। କିନ୍ତୁ ଆତ୍ମା ମନର ଧର୍ମରେ ଯୋଡି ହେଇନାହାନ୍ତି କେବେ ହେଲେ। ଯେମିତି ବଲ୍ବ ସହିତ ଇଲେକ୍ଟ୍ରିକ କରେଣ୍ଟ ମିଶିଲେ ବଲ୍ବ ଜଳିଗଲା, ତ କରେଣ୍ଟର ଆଲୁଅର କିଛି ଭେଦ ରହିଲାନି, କରେଣ୍ଟ ହିଁ ଆଲୁଅ ଦେଲା ବୋଲି ଆମେ ବୁଝିଲେ, ବୁଝିବା, କିନ୍ତୁ କରେଣ୍ଟ ଆଲୁଅ ଦେଇ। ଆଉ ଆଲୁଅର ସହିତ କରେଣ୍ଟର କଣ ସମ୍ପର୍କ ନାହିଁ, କିନ୍ତୁ ସଂଯୋଗ ସମ୍ବନ୍ଧ ଅଛି, ବିନା ସଂଯୋଗରେ ହେଇପାରିବ। ସେମିତି ଅନ୍ତଃକରଣ ସହିତ ଆତ୍ମାର ସଂଯୋଗ ସମ୍ବନ୍ଧ ଅଛି। ତ ସଂଯୋଗରେ ଯୋଉ ଅହಂ ବୃତ୍ତି ଉତ୍ପନ୍ନ ହେଲା, ସେ ଅହಂ ବୃତ୍ତି ସହିତ ଆତ୍ମାର ସମ୍ବନ୍ଧ ନାହିଁ। ବୁଝିବାଟା ବହୁତ କଷ୍ଟ, କାରଣ କହିଲେ ବୁଝିଲା ଭଳିଆ ଲାଗିବ ଆମକୁ। କେବଳ ଧ୍ୟାନ ସ୍ତରରେ ଅନୁଭବ କଲେ ହିଁ ଆପଣ ଅନୁଭବ କରିପାରିବେ ଯେ ସତ୍ୟରେ ମୁଁ ପୂର୍ଣ୍ଣତା, ମୋ ଅନ୍ତଃକରଣ ସହିତ ମୋ ସମ୍ବନ୍ଧ। ଆଉ ଯେତେବେଳେ ପର୍ଯ୍ୟନ୍ତ ଏଇ ଶବ୍ଦ ଗୁଡିକ ଆପଣଙ୍କୁ କେବଳ ଧ୍ୟାନରେ ସାହାଯ୍ୟ କରିବ, ବିଚାରରେ ସାହାଯ୍ୟ କରିବ, ଗଭୀର ଚିନ୍ତନ କରିବେ, ମୁଁ ଆତ୍ମା, ମୋର ଅନ୍ତଃକରଣ ଯୋଉ ମୁଁ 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 କହୁଛି, ମୁଁ ସହିତ ଆତ୍ମାର ସଂଯୋଗ କେମିତି ହେଇଛି ଯଦି ଭାବିବେ, ବିଚାରକୁ ନେଇକରି ଧ୍ୟାନରେ ଦେଖିବାକୁ ଚାହିଁବେ, ଶାସ୍ତ୍ର ସହିତ ବିଚାର କରିବେ, ଧୀରେ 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 ଶାସ୍ତ୍ରର ପ୍ରତିଟି ଅଣୁ ବିଚାର କରିକି ଦେଖିବାକୁ ଚାହିଁବେ, ତାହେଲେ ଆପଣଙ୍କ ଭିତରେ ଏକ ନୂଆ ନୂଆ ଶବ୍ଦ, ନୂଆ ନୂଆ ଭାବ ଜାଗ୍ରତ ହବ, ଆଉ ସେଇ ଭାବ ରାଜ୍ୟ ଭିତରେ ଅନୁଭବ ହବ ସତ୍ୟତା। ତ ଅହଙ୍କାର ତାକୁ ପରିଚ୍ଛିନ୍ନବାଦ କୁହାଯାଏ। ଯେତେବେଳେ ଅହନ୍ତା ବା ଅନ୍ତଃକରଣ, ଅନ୍ତଃକରଣର ଆକାର ନେଇଯାଏ ଆତ୍ମା, ସେ ଅନ୍ତଃକରଣ ଆକାରରେ ସ୍ଥିତ ହେଇଯାଆନ୍ତି ମନ ଭିତରେ। ସେତେବେଳେ ଅନ୍ତଃକରଣର ବାହାରେ ଆତ୍ମା, ଭିତରେ ଆତ୍ମା, ଆଉ ପ୍ରତି ଅଣୁ ପରମାଣୁ ଭିତରେ ମଧ୍ୟ ଆତ୍ମା, ସଂଯୁକ୍ତ ଆତ୍ମା। କିନ୍ତୁ ବହିରାତ୍ମା ଠାରୁ ଅନ୍ତରାତ୍ମା ଟିକେ ଭେଦ ସୃଷ୍ଟି ହେଲା, ଆବରଣ ଯୋଉ ଅହଙ୍କାର ଆବରଣ ସୃଷ୍ଟି ହେଲା। ଯେମିତି ଗ୍ଲାସର ଆବରଣ ହିଁ ଜଳଟାକୁ ଜଳାଶୟରୁ ଯୋଉ ଜଳ ଆସିଲା, ଗ୍ଲାସର ଆବରଣ ହିଁ ତାକୁ ଛୋଟ କରିଦେଲା, ଅଳପ ଜଳ କରିଦେଲା। ସେମିତି ବ୍ୟାପକ ଆତ୍ମା ଅନ୍ତଃକରଣ ବା ଅନ୍ତଃକରଣ ସୀମା ପରମାତ୍ମାଙ୍କୁ ବାନ୍ଧିଦେଲା। ସେ ଅନ୍ତଃକରଣର ସୀମା ଭିତରେ ସୀମିତ ହେଇଗଲେ ଆତ୍ମା। ସେତେବେଳେ ଧର୍ମ, ଅହଙ୍କାର ଧର୍ମକୁ ମୋର ଧର୍ମ ବୋଲି ବୋଧ ସ୍ୱତଃ ହେଇଗଲା। ଏଇ ବୋଧ ହିଁ ଜୀବ, ଏଇଟା ହିଁ ଅଜ୍ଞାନ। ତେଣୁ ଜୀବ ଅହଙ୍କାର ଭିତରେ, ଅହଙ୍କାର ରୂପକ ଉପାଧି ଭିତରେ ବାନ୍ଧି ହୋଇଥିବାରୁ ତାକୁ ପରିଚ୍ଛିନ୍ନବାଦ ବୋଲି କୁହାଗଲା। ପରମାତ୍ମାଙ୍କ ଠାରୁ ଏ ଅହଙ୍କାର ପରିଚ୍ଛିନ୍ନ କରିଦେଲା, ଭେଦ ସୃଷ୍ଟି କରିଦେଲା। ତେଣୁ ତାକୁ ସିଏ ଜୀବ ହେଇଗଲେ, ଭୋକ୍ତା ହେଇଗଲେ। ଏ ଅହଙ୍କାର ହିଁ ବାସ୍ତବରେ ଭୋକ୍ତା। ଅହଙ୍କାର ସହିତ ତାଦାତ୍ମ୍ୟ ହେବାରୁ ଜୀବ ବୋଲି ନାଁ ଦିଆଗଲା, ଆଉ ସିଏ ହେଇଗଲେ ଭୋକ୍ତା। ଜ୍ଞାନ ହେଇଗଲେ ଅହଙ୍କାରକୁ ଆମେ ଭୋକ୍ତା ବୋଲି ଭାବିବା। ଇଏ ତାଦାତ୍ମ୍ୟତା ମାତ୍ର କିଛି ଭିତରେ ନାହିଁ। ଧୀରେ ଧୀରେ ତାଦାତ୍ମ୍ୟତା ଭେଦ ହେଇଗଲେ, ଅଲଗା ହେଇଗଲେ, ଅହଙ୍କାରର ସତ୍ତା ମଧ୍ୟ ରହିବ ନାହିଁ, ସେ ଚାଲିଯିବ, ରହିବ ନାହିଁ ସେଠି। ଯେମିତି ଗ୍ଲାସର ପାଣିଟାକୁ ଯଦି ଜଳାଶୟରେ ଢାଳିଦେବା, ତାହେଲେ ଗ୍ଲାସର ପାଣି ଗ୍ଲାସ ବୋଲି ଆମେ କହିପାରିବା, ଖାଲି ଗ୍ଲାସ ହେଇଯିବ। ନଦୀ ଯଦି ସମୁଦ୍ରରେ ମିଶିଗଲା, ନଦୀର ସତ୍ତା ହରେଇଦବ। ସମୁଦ୍ର ଭିତରେ ଆପଣ ନଦୀ ଜଳକୁ ଅଲଗା କରିପାରିବେ ନାହିଁ। ସେମିତି ଯୋଉ ତାଦାତ୍ମ୍ୟ ଦୋଷ, ଅହଙ୍କାର ତାଦାତ୍ମ୍ୟ ଦୋଷରୁ ଯଦି ଆତ୍ମା ଅଲଗା ହେଇଗଲା, ତାହେଲେ ତାଦାତ୍ମ୍ୟତା ଅଲଗା ହେଇଗଲେ ଅହଙ୍କାର ବୋଲି କିଛି ବସ୍ତୁ ରହିବନି। ଇଏ ହଉଛି ଅହଙ୍କାର ଭେଦ। ତେଣୁ ଭଗବାନ ଶଙ୍କର କହିଲେ, ଅହଙ୍କାର ସବିଜ୍ଞେୟ କର୍ତ୍ତା ଭୋକ୍ତା ଅଭିମାନ୍ୟୟମ। ଅୟମ ଅଭିମାନ ଅହಂ କର୍ତ୍ତା ଅହಂ ଭୋକ୍ତା ଭୀତି ଅୟಂ ଅଭିମାନ ଅହଙ୍କାର ସବିଜ୍ଞେୟ। ସ ଆତ୍ମା, ସ ଚିଦାତ୍ମା, ସେଇ ଯୋଉ ଚିଦାତ୍ମା, ତାକୁ ଅହଙ୍କାର ବୋଲି ଜାଣ। ଯେତେବେଳେ ଅନ୍ତଃକରଣ ଭିତରେ ତାଦାତ୍ମ୍ୟତା ଦୋଷରୁ ମୁଁ କର୍ତ୍ତା ମୁଁ ଭୋକ୍ତା ବୋଲି ଅନୁଭବ କରେ, ସେଇ କର୍ତ୍ତୃତ୍ୱ ଆଉ ଭକ୍ତୃତ୍ୱ ଅଭିମାନ ହିଁ ଜୀବ। ସେଇ କର୍ତ୍ତୃତ୍ୱ ଆଉ ଭକ୍ତୃତ୍ୱ ଅଭିମାନ ହିଁ ବ୍ୟାପକ ନିତ୍ୟ ଶୁଦ୍ଧ ବୋଧ ପରମାତ୍ମାଙ୍କ ଠାରୁ ବିଚ୍ଛିନ୍ନ ଜୀବ, ଅଲଗା ଜୀବ, କିନ୍ତୁ ବାସ୍ତବରେ ଅଲଗା ନୁହେଁ। ଇଏ କେବଳ ଅଜ୍ଞାନ ବୋଧରେ ହିଁ ଅଲଗା ହେଇଛି। ତେଣୁ ତାକୁ ଜୀବ ବୋଲି କୁହାଗଲା, ତାକୁ ଅହଙ୍କାର ବୋଲି କୁହାଗଲା। ସିଏ ହିଁ ଅହଙ୍କାର, ସିଏ ହିଁ ଜୀବ, ସିଏ ହିଁ ଚିଦାଭାସ, ଆଉ କିଏ ନୁହେଁ। ଚିଦାଭାସ ଠାରୁ ଅହଙ୍କାରକୁ ଅଲଗା କରିଦେଲେ ସେ ଅହଙ୍କାର ହେଇଗଲା, ଚିଦାଭାସ ଯୁକ୍ତ ହେଇଗଲେ ଜୀବ ହେଇଗଲା। ଆତ୍ମା ସହିତ ଅହଙ୍କାର ଯୁକ୍ତ ହେଲେ ଜୀବ, ଆତ୍ମା ସହିତ ଅହଙ୍କାର ଅଲଗା ହେଲେ ସେ ଅନ୍ତଃକରଣ ବୋଲି ତାକୁ କହିବା, ଅହଙ୍କାର ବୋଲି ତାକୁ କହିବା। ଆଉ ଏ ଅହଙ୍କାର ଜୀବ ଆତ୍ମାର ଭେଦ ଉତ୍ପନ୍ନ କରେ। ଆଉ ଏ ଆତ୍ମା ଭେଦ କେମିତି ଉତ୍ପନ୍ନ କରେ ନା କର୍ତ୍ତୃତ୍ୱ ଆଉ ଭକ୍ତୃତ୍ୱ ବୃତ୍ତି ଦ୍ୱାରା। ମୁଁ କର୍ତ୍ତା, ମୁଁ ଭୋକ୍ତା, ଏଇ ବୋଧ ଦ୍ୱାରା ଉତ୍ପନ୍ନ କରେ। ତ ଜ୍ଞାନ ହେଲା ପର୍ଯ୍ୟନ୍ତ, ବୋଧ ହେଲା ପର୍ଯ୍ୟନ୍ତ, ଚିତ୍ତ ଶୁଦ୍ଧ ହେଲା ପର୍ଯ୍ୟନ୍ତ, ପବିତ୍ର ହେଲା ପର୍ଯ୍ୟନ୍ତ ଅହଙ୍କାର ଥାଏ। ତେଣୁ ଏ ଅହଙ୍କାର ଭଗବାନ ଶଙ୍କର ତା ତଳ ତାପରେ କହୁଛନ୍ତି, ସତ୍ୱାଦି ଗୁଣ ଯୋଗେନ ଚ ଅବସ୍ଥା ତ୍ରୟ ସ୍ମୃତେ। ଯେତେବେଳେ ଅହଙ୍କାର ଭିତରେ ଆତ୍ମା ପ୍ରବେଶ କରି ମୁଁ ଅନ୍ତଃକରଣ ବୋଲି କହେ, ମୁଁ ଅହଙ୍କାର ବୋଲି ବୋଧ କରିଦିଏ, ଏବଂ ସେଇ ଆତ୍ମା ସ୍ଥୂଳ ଶରୀର ଭିତରେ ପ୍ରବେଶ କରେ, ଯେତେବେଳେ ଏ ସ୍ଥୂଳ ଶରୀର ମୁଁ ବୋଲି ବୋଧ କରେ, ସୂକ୍ଷ୍ମ ଶରୀର ମୁଁ ବୋଲି ବୋଧ କରେ, ସୂକ୍ଷ୍ମ ସ୍ଥୂଳ ଶରୀରକୁ ଅହಂ ବୃତ୍ତି ଦ୍ୱାରା ଧାରଣ କରିଦିଏ, ତାଦାତ୍ମ୍ୟ ହେଇଯାଏ। ସେତିକି ବେଳେ ମହାମାୟା ଯୋଉ ତ୍ରିଗୁଣାତ୍ମିକା ମାୟା କବଳରେ ପଡ଼ିଯାଏ। ଆଉ ଏ ତିନି ଗୁଣ ମନ ଭିତରେ ବିସ୍ତାର ଲାଭ କରେ। ଭଗବାନ କହୁଛନ୍ତି ସତ୍ୱାଦି ଗୁଣ ଯୋଗେନ, ସତ୍ୱାଦି ଗୁଣ ଯୁକ୍ତ ହେଇଯାଏ। ସତ୍ୱାତ ସଂଜାୟତେ ଜ୍ଞାନମ। ତ
ରଜସ ଲୋଭ।
ତ ସତ୍ୱ ହଉଛି ସତ୍ୱ ଗୁଣ ଜ୍ଞାନ, ସତ୍ୱ ଗୁଣ ଜ୍ଞାନ ସ୍ୱରୂପ। ତ ଯେତେବେଳେ ଜୀବ ସତ୍ୱ ଗୁଣର ଅଧିକାରୀ ହେଇଯାଏ, ସତ୍ୱ ଗୁଣ ଚେତନା ଭିତରେ ବିସ୍ତାର ଲାଭ କରେ, ସତ୍ୱ ଗୁଣୀ ହେଇଯାଏ, ସତ୍ୱ ଗୁଣକୁ ଅହಂ ବୃତ୍ତି ଦ୍ଵାରା ଧାରଣ କରେ, ଜ୍ଞାନକୁ ଅହಂ ବୃତ୍ତି ଦ୍ଵାରା ଧାରଣ କରେ, ବୋଧକୁ ଅହಂ ବୃତ୍ତି ଦ୍ଵାରା ଧାରଣ କରେ। ଆଉ ରଜଗୁଣ ଯେତେବେଳେ ହେଇଯାଏ, ରଜଗୁଣରୁ ସ୍ୱଭାବତଃ କର୍ମ ପ୍ରବୃତ୍ତି ଜାଗ୍ରତ ହୁଏ, ରାଗ ଦ୍ୱେଷାଦି ଉତ୍ପନ୍ନ ହୁଏ। ଏ ରାଗ ଦ୍ୱେଷ ସହିତ ତଦାକାର ହେଇଯାଇ ରାଗ ଆଉ ଦ୍ୱେଷକୁ ନିଜର ବୋଲି ବୋଧ କରେ। ମୁଁ ରାଗ ଆସକ୍ତ ହେଇଯାଏ। ମୁଁ ଶବ୍ଦଟି, ମୋର ଶବ୍ଦଟି ଶରୀର ପ୍ରତି ଆସକ୍ତିର ରୂପ ନିଏ, ଦ୍ୱେଷର ରୂପ ନିଏ, ରାଗ ଦ୍ୱେଷରେ ପୂର୍ଣ୍ଣ ସଂଯୁକ୍ତ ହେଇଯାଏ, କର୍ମ ପ୍ରବୃତ୍ତି ଜାଗ୍ରତ ହୁଏ। ଆଉ ତମ ଗୁଣର ଆଶ୍ରୟ ଯେତେବେଳେ ନିଏ ଜୀବ, ସେତେବେଳେ ଅଜ୍ଞାନତା, ମୋହ, ଦୀର୍ଘସୂତ୍ରୀ, ଆଳସ୍ୟ ଇତ୍ୟାଦି ଗୁଣ, ଭାବ ପ୍ରବଣତା ଇତ୍ୟାଦି ଗୁଣ ଚିତ୍ତ ଭିତରେ ପ୍ରବେଶ କରେ। ଆଉ ଏ ସବୁ ଗୁଣକୁ ମୁଁ ମୁଁ ବୋଲି କହିବା। ଏ ତିନି ଗୁଣର ସମାହାର ହଉଛି ଏ ଶରୀର, ସୂକ୍ଷ୍ମ ସ୍ଥୂଳ କାରଣ ଶରୀର। ଏ ତିନି ଗୁଣକୁ ଆଶ୍ରୟ ନେଇଥିବା ସୂକ୍ଷ୍ମ ଶରୀର କେତେବେଳେ କୋଉ ସ୍ୱଭାବ ଅନୁସାରେ, କୋଉ ସଂସ୍କାର ଅନୁସାରେ, କୋଉ ଗୁଣ ଆମର ଚେତନା ଭିତରେ ବିସ୍ତାର ଲାଭ କରେ। ତ ତଦ ଅନୁରୂପ ଆମର କ୍ରିୟା ଚାଲେ। ମନୁଷ୍ୟ ତଦନୁରୂପ କ୍ରିୟା କରେ, ସ୍ୱଭାବ ଅନୁସାରେ କ୍ରିୟା କରେ। ଯୋଉ ଗୁଣ ଆସିଲା ସେଇ ଗୁଣର ବଶ୍ୟ ହେଇଯାଏ, ବଶୀଭୂତ ହେଇଯାଏ। ତ ଏଇଠି ପ୍ରଶ୍ନ ଉଠେ, ତିନିଟା ଯାକ ଗୁଣ ତାଙ୍କ ଇଚ୍ଛା ଅନୁସାରେ ଆସନ୍ତି ନା ଈଶ୍ୱର ପ୍ରେରିତ ହେଇ ଆସନ୍ତି? କେମିତି ଆସନ୍ତି ଏମାନେ? ଇଏ ସ୍ୱ ସଂସ୍କାର ଅନୁସାରେ ଆସନ୍ତି। ପ୍ରତ୍ୟେକ ମନୁଷ୍ୟ ଭିତରେ ମୁଁ ଆଗରୁ କହିଛି ତିନିଟା ସଂସ୍କାର କ୍ରିୟା କରେ। ଆମର ଥିବା ପୂର୍ବ ପୂର୍ବ ଜନ୍ମର ସଂସ୍କାର, ପିତା ମାତା ଦେଇଥିବା ସଂସ୍କାର, ପରିବେଶରୁ ପ୍ରାପ୍ତ ହେଉଥିବା ସଂସ୍କାର। ଏ ତିନିଟା ସଂସ୍କାରରେ ଯୋଉ ଦିଟା ସଂସ୍କାର ବଳବାନ ହେଇଯାଏ, ସପୋର୍ଟ ମିଳିଯାଏ, ସିଏ ତାର ଆଧିପତ୍ୟ ବିସ୍ତାର କରେ। ଆଉ ସେ ସଂସ୍କାର ଗୁଡ଼ିକ ଯଦି ରଜଗୁଣୀ ହେଇଥାଏ ତାହେଲେ ରଜଗୁଣ ସ୍ୱଭାବ ହେଇଯାଏ, ସତ୍ୱଗୁଣୀ ହେଇଥାଏ ସତ୍ୱଗୁଣ ସ୍ୱଭାବ ହେଇଯାଏ, ତମ ଗୁଣ ହେଇଥାଏ ତମ ଗୁଣ ସ୍ୱଭାବ ହେଇଯାଏ। ଆଉ ଏ ସ୍ୱଭାବ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ, ସବୁବେଳେ ପରିବର୍ତ୍ତନ ହୁଏ। କାରଣ ପରମାତ୍ମା ଏ ଜୀବ ଯେତେବେଳେ ସୃଷ୍ଟି ହେଲେ ଆସୁରିକ ଗୁଣ ଆଉ ଦୈବିକ ଗୁଣ ଦିଟା ଯାକ ଭିତରେ ସୃଷ୍ଟି। ଯେତେବେଳେ ଭଗବାନ ବ୍ରହ୍ମା ଯେତେବେଳେ ମଣିଷ ସୃଷ୍ଟି କରିବାକୁ ଗଲେ, ମନୁ ଶତରୂପାକୁ ପ୍ରଥମେ ସୃଷ୍ଟି କଲେ, ସେତେବେଳେ ଦେବ ସଭା ତିଆରି ହେଲା। ଦିବ୍ୟ ମନୁଷ୍ୟ ତିଆରି କରିବା, ଯାହା ଭିତରେ ଦିବ୍ୟ ଗୁଣ ହିଁ ଉତ୍ପନ୍ନ ହବ, ଦିବ୍ୟ ବୋଧ ହିଁ ଉତ୍ପନ୍ନ ହବ। କେମିତି ହବ? ସମସ୍ତେ କହିଲେ ଖାଲି ଦେବ ଗୁଣ ହିଁ ରହିବ, ଅସୁର ଗୁଣ ରହିବ। କିନ୍ତୁ ତ୍ରିଦେବ କହିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଦି, ଯେ ଦିଟା ଗୁଣ ରଖିକିରି ସ୍ୱତନ୍ତ୍ର ଦେବା। କାହିଁକି ପ୍ରଭୁ ଦିଟା ଗୁଣ ତିଆରି କରୁ?
ନା ଖାଲି ଦୈବ ଗୁଣ ଯଦି ଦେବା, ମନୁଷ୍ୟ ସୃଷ୍ଟି ପରମ୍ପରା ଆଉ ରହିବନି। କେମିତି ରହିବ? ଦୈବ ଗୁଣ ଖାଲି ହେଲା ତ ଖାଲି ଦୈବ ଗୁଣ ଧାରଣ କଲେ, ତାପରେ ଦୈବିକ ଗୁଣରେ ସତ୍ୱରେ ସମସ୍ତେ ଚାଲିଲେ ମୁକ୍ତି ହେଇଯିବେ, ସମସ୍ତେ ମୁକ୍ତି ହେଇଯିବେ। ଆଉ ସେଠି କିଏ ନୂଆ ସୃଷ୍ଟି କରୁଥିବ ବାରମ୍ବାର? ସେମିତି ହେଇପାରିବନି। ତାହେଲେ କଣ କରାଯିବ? ନା ଆସୁରିକ ଗୁଣ ଆଉ ଦୈବୀ ଗୁଣ ଦିଟା ଯାକ ରଖାଯିବ, ଆଉ ମନୁଷ୍ୟକୁ ସ୍ୱତନ୍ତ୍ରତା ଦିଆଯିବ। ସିଏ କାହାକୁ କୋଉ କର୍ମକୁ ସେ ନିଜ ଇଚ୍ଛା ଅନୁସାରେ ଚୟନ କରିବ, ଯାହାକୁ ଚୟନ କଲା ତଦନୁରୂପ ଅନ୍ତଃକରଣ ହବ, ତଦନୁରୂପ ବୁଦ୍ଧି ହବ, ଆଉ ତାର ପରିଣାମ ଫଳ ଭୋଗ କରିବ। ଇଏ ହଉଛି ଭଗବାନଙ୍କର ଲୀଳା। ତ ତାଙ୍କ ଲୀଳା, ମାୟାର ଲୀଳା ଅନୁସାରେ, ପ୍ରକୃତିର ଲୀଳା ଅନୁସାରେ ସିଏ ଆମକୁ ପ୍ରଦାନ କରିଦେଲେ ଅନ୍ତଃକରଣ। ଏ ଅନ୍ତଃକରଣରେ ଦୈବିକ ଗୁଣ ରହିଲା, ସତ୍ୱ ଗୁଣ ରହିଲା, ଅସୁର ଗୁଣ ରହିଲା ମଧ୍ୟ। ଦୈବାସୁର ଗୁଣ ଭିତରେ ଅଛି, ଆଉ ମିଶ୍ର ଗୁଣ, ଦେବାସୁର ମିଶ୍ର ଗୁଣ ମଧ୍ୟ ରହିଲା, ଯୋଉଟାକି ରଜ ଗୁଣ। ତ ଜୀବ ଏଇଭଳି ଯେତେବେଳେ ସୁନ୍ଦର ପରିବେଶ ମିଳିଯାଏ, ସତ୍ସଙ୍ଗ ମିଳିଯାଏ, ସେତେବେଳେ ତାର ଦୈବୀ ଗୁଣ ଜାଗ୍ରତ ହେଇଯାଏ। ଏବଂ ଦୈବୀ ଗୁଣ ଜାଗ୍ରତ ହେଲେ ଶୁଦ୍ଧ ଚିନ୍ତା ଜ୍ଞାନ ପରିପୃଷ୍ଟ ହେଇଯାଏ, ଶାନ୍ତ ହେଇଯାଏ ଚିତ୍ତ। ପୁଣି କିଛି କାଳ ପରେ ଯଦି ତାକୁ ପୁଣି ବାହାର ସତ୍ସଙ୍ଗ କୁସଙ୍ଗ ମିଳିଗଲା, ମନ୍ଦ ବିଚାର ପଳେଇ ଆସିଲା, ରଜଗୁଣ ପ୍ରବୃତ୍ତି ହେଇଯାଏ। ଆଉ ସେ ରଜଗୁଣ ପ୍ରବୃତ୍ତିରେ ରଜଗୁଣୀ ହେଇଯାଏ, ରାଗ ଦ୍ୱେଷାଦି ଦ୍ଵାରା ଯୁକ୍ତ ହେଇଯାଏ। ଆଉ ବହୁତ ଭୁଲ କରିବ ସେ, ବହୁତ ପାପ କରିବ ସେ, ପୁଣ୍ୟ ମଧ୍ୟ କରିବ ସେ। ରଜଗୁଣ ପୁଣ୍ୟ କର୍ମ ମଧ୍ୟ କରାଏ, ପାପ କର୍ମ ମଧ୍ୟ କରାଏ, ମିଶ୍ର ଫଳ ପ୍ରଦାନ କରେ। ସେମିତି ସମ୍ପୂର୍ଣ୍ଣ ଅସୁର ପ୍ରବୃତ୍ତି ପଳେଇ ଆସିଲା, ତମ ଗୁଣ ପଳେଇ ଆସିଲା, ତା ଭିତରେ ତାମସ ଅଜ୍ଞାନ ଅନ୍ଧକାର ଭିତରେ ପଡ଼ିଯାଏ, ସତ୍ୟ ଅସତ୍ୟ ବିବେକ ଭୁଲିଯାଏ। ବହୁ ଶାଖା ଅନନ୍ତାଶ୍ଚ ବ୍ୟବସାୟିନ ଅବ୍ୟବସାୟିନ, ଅର୍ଥାତ୍ ଅନନ୍ତ ଶାଖାରେ ଚିତ୍ତ ବିଭ୍ରାନ୍ତ ହେଇଯାଏ। ଅହଙ୍କାରୀ ଏଇ ଯୋଉ ଇଏ ଆମର ଅଜ୍ଞାନତା, ନକାରାତ୍ମକ ବିଚାର, ନିଷ୍କ୍ରିୟ ବିଚାର, ଭାବାବେଶ ବିଚାର, ଏଇ ସବୁ ଆସିକି ପହଞ୍ଚିଯାଏ। ଦୀର୍ଘସୂତ୍ରୀ ହେଇଯାଏ, ଆଳସ୍ୟ ହେଇଯାଏ, ନିଦ୍ରାଳୁ ହେଇଯାଏ, ହିଂସା ଦ୍ୱେଷ ପରିପୂର୍ଣ୍ଣ ହେଇଯାଏ ଚିତ୍ତ। ଏଇ ସବୁ ଗୁଣ ତମ ଗୁଣ ରୂପ। ଆଉ ଏ ସବୁ ଗୁଣ ସହିତ ଅହಂ ପ୍ରବୃତ୍ତି ଯୋଡି ହେଇଯାଏ। ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ, ମୋ ବାପା, ମୋ ମା, ଏ ଆସକ୍ତି ରାଗାତ୍ମିକା, ମହାମାୟାଙ୍କର ରାଗାତ୍ମିକା ପ୍ରବୃତ୍ତିରେ ଜୀବ ଆସକ୍ତ ହେଇଯାଏ। ଆସକ୍ତ ହିଁ ବନ୍ଧନ। ସେମିତି ମହାମାୟାଙ୍କର ତମ ଗୁଣରେ ସ୍ୱାର୍ଥୀ ହେଇଯାଏ, ଅଜ୍ଞାନରେ ବୁଡ଼ିଯାଏ, ନିଜ ମନ ନିଜ ଶରୀରକୁ ଭଲ ପାଏ, ଆଉ କାହାକୁ ନାହିଁ। ବାପା ମା ଭାଇ ପରିବାର ଘର କିଛି ଦେଖାଯାଏନି ତାକୁ। ମହାମୋହ ସାଧାରଣ କରେ ଶରୀର ଭିତରେ, ଦ୍ୱନ୍ଦ୍ୱ ଭିତରେ ପଡିଯାଏ, କର୍ମକୁ ଭୁଲିଯାଏ, ନିଜର ସ୍ୱତନ୍ତ୍ର ଧର୍ମ ଭୁଲିଯାଏ। ଆସକ୍ତ ତ ଥାଏ, କିନ୍ତୁ ତମ ଗୁଣ ଅଜ୍ଞାନ ଆସକ୍ତ। ଯେମିତି ମା ମାନେ ଦେଖିବେ ସନ୍ତାନକୁ ଦେହ ଖରାପ ହେଲା, କାନ୍ଦିକିରି ଔଷଧ ଦେବା ଭୁଲିଯିବେ। ଏତେ ମୋହ ବିସ୍ତାର ଲାଭ କରିଥିବ ଯେ ସେ ଔଷଧ ତାକୁ ଡକ୍ଟର କହିଥିବେ 3 ଘଣ୍ଟା କି 6 ଘଣ୍ଟା ଛାଡିକି ଔଷଧ ଦିଅ, ଭୁଲି ଯାଇଥିବେ। ଇଏ ମହାମୋହ, ଏ ତମ ଗୁଣ। ଆସକ୍ତି ଥିବ, କାନ୍ଦୁଥିବେ, କିନ୍ତୁ ଟାଇମରେ ଔଷଧ ଦଉଥିବେ, କର୍ମ କରୁଥିବେ, କର୍ମ ପ୍ରବୃତ୍ତି ଥିବ। କର୍ମ ପ୍ରବୃତ୍ତିରୁ କ୍ଷୀଣ ହେଇଯିବନି, ବିଶ୍ୱାସ ଥିବ, ରଜଗୁଣ ପ୍ରବୃତ୍ତି। କିନ୍ତୁ ଆସକ୍ତି ନଥିବ, ଦୁଃଖ ନଥିବ, ପ୍ରେମ ଭାବ ବାଣ୍ଟୁଥିବେ, ସେବା କରୁଥିବେ, ସତ୍ୱଗୁଣ ପ୍ରଭୁ। ସେବା ଚାଲିବ, ସେବାର କିଛି ଭେଦ ନାହିଁ, କର୍ମର କିଛି ଭେଦ ନାହିଁ। କର୍ମ ଏକା, କିନ୍ତୁ ଭାବ ଅନୁସାରେ ସତ୍ୱ ହୁଏ, ଭାବ ଅନୁସାରେ ରଜ ହୁଏ, ଭାବ ଅନୁସାରେ ତମ ଗୁଣ ହୁଏ। କ୍ରିୟା ସହିତ ଗୁଣର ସମ୍ବନ୍ଧ ନାହିଁ, ମନେ ରଖନ୍ତୁ। ସେଇ କ୍ରିୟା ଆପଣଙ୍କର ସତ୍ୱ ଗୁଣ ହେଇଯିବ, ସେଇ କ୍ରିୟା ଆପଣଙ୍କର ରଜଗୁଣ ହେଇଯିବ, ସେଇ କ୍ରିୟା ଆପଣଙ୍କର ତମ ଗୁଣ ହେଇଯିବ, ଯଦି ଭାବ ବଦଳିବ। ମତେ କେତେ ଦିନ ତଳେ ଜଣେ ମା ଜଣେ ଭାଇ ପଚାରୁଥିଲେ, ମଶା କାମୁଡ଼ିଲେ ଆମେ ତ ମାରୁଛୁ, ଏମିତି କେତେ ମଶାକୁ ଜୀବ ହତ୍ୟା ହଉଛି, ପାପ ଲାଗିବ? ମୁଁ କହିଲି ହଁ, ଆପଣ ମାରୁଛି ବୋଲି ଭାବୁଛନ୍ତି ପାପ ଲାଗିବନି ନା? ମାରୁନି ବୋଲି ଭାବିକିରି କେମିତି ପୁଣି ମାରିବି? ମାରିବେନି, ମାରୁଛି କଣ କେମିତି ହବ? ନା ମଲେ ପାପ ଲାଗିବ, କିନ୍ତୁ ମାରୁଛି ବୋଲି ଭାବିଲେ ପାପ ଲାଗିବ। ଆମେ ମଶାଟେ କାମୁଡ଼ିଲା, ଆମେ କଣ କଥା ହଉଥିଲେ କି ଅନ୍ୟ ମନସ୍କ ଅଛେ, ହଠାତ୍ ହାତଟା ବାଜିଗଲା, ମରିଗଲା। ଆମେ ଦେଖିଲେ ମଶାଟା ମରିଗଲା। ହଉ, ମଶା ଜୀବନରୁ ପାରି କରନ୍ତୁ ପ୍ରଭୁ। ସାତ୍ವಿକ ପ୍ରବୃତ୍ତି ଇଏ ଆପଣଙ୍କର ସାତ୍ವಿକ ପ୍ରବୃତ୍ତି। ପାରି କରିବେ କି ନ କରିବେ ଈଶ୍ୱର ବୁଝିବେ, କର୍ମଫଳଦାତା। କିନ୍ତୁ ଆପଣଙ୍କର ଶୁଦ୍ଧ ବିଚାର ସାତ୍ବିକ ପ୍ରବୃତ୍ତି। କେତେ ରକ୍ତ ପିଉଛି ବୋଲି ଜୋରରେ ବାଡେଇଲେ, ତାମସିକ ପ୍ରବୃତ୍ତି। ମରିବାକୁ ଥିଲା ମଲା, ସେ ଯଦି ମରିବାକୁ ନାହିଁ ଆପଣ ବାଡେଇଲା ବେଳକୁ ହାତ ଟଙ୍କା ବାଜିବ, ସେ ଉଡ଼ିକି ପଳେଇଥିବ। କିନ୍ତୁ ଆପଣଙ୍କର ପ୍ରବୃତ୍ତି ମାରିବାର ଫଳ ଭୋଗ କରିବ ସେ ନ ମଲେ ମଧ୍ୟ, କାରଣ ମାରିବି ବୋଲି ଭାବିକିରି ଆପଣଙ୍କର ପ୍ରବୃତ୍ତି ତମ ଗୁଣି। ଆଉ ମଶା ପ୍ରତି ଆପଣ ବିରକ୍ତ ହେଲେ, ମାରିବା ପ୍ରବୃତ୍ତି ହେଲେ ମଧ୍ୟ, ମାରିବାକୁ ଇଚ୍ଛା ନହେଲେ ମଧ୍ୟ ତା ପ୍ରତି ହେଲା ମଶା ଗୁଡାକ ହଇରାଣ କରୁ, ବିରକ୍ତ ହେଲେ, ଦ୍ୱେଷ ଭାବ ରଖିଲେ, ତା ପାଇଁ ବ୍ୟବସ୍ଥା ଯାହା କଲେ ଠିକ ଠିକ କରିଛନ୍ତି, କିନ୍ତୁ ମନରେ ଦ୍ୱେଷ ଭାବ ରଖିଲେ, ଇଏ ଦ୍ୱେଷ ଭାବ ଆପଣ ରଜଗୁଣ। ସେଇ କ୍ରିୟା କରିବେ, ମରିଗଲା ଦୋଷ ନାହିଁ, କିନ୍ତୁ ଆପଣ ଭିତରେ ଯଦି ସତ୍ୱ ଗୁଣ ଜାଗୃତ ହେଇଛି, ସିଏ ସତ୍ୱରେ ଆପଣଙ୍କୁ ନେଇଯିବ। ରଜଗୁଣ ଜାଗ୍ରତ ହେଇଛି, ତାର ଫଳ ଆପଣ ପାଇବେ। ତମ ଗୁଣ ଜାଗ୍ରତ ହେଇଛି, ତାର ଫଳ ବି ପାଇବେ। ଆଉ ତିନି ଗୁଣରୁ ଅତୀତ, କିଛି ଆପଣଙ୍କର ଆକ୍ସନ ନାହିଁ କି ରିଆକ୍ସନ ନାହିଁ, ବାଜିଗଲା ବାଜିଗଲା କିଛି ଆପଣ ଜାଣିନାହାନ୍ତି। ତାର ସେ କୌଣସି ଗୁଣ ଆପଣଙ୍କର ଚେତନାରେ ପ୍ରଭାବ ବିସ୍ତାର କରିନାହିଁ, କିଛି ଭାବି ନାହାନ୍ତି ତା ବିଷୟରେ। ତ କ୍ରିୟା ହେଇଛି, ସେଇ କ୍ରିୟା ସହିତ ଆପଣ ସମ୍ପର୍କ ରଖିନାହାନ୍ତି। ମୁଁ କର୍ତ୍ତା ଭାବ ହିଁ ନାହିଁ, କେମିତି ମରିଛି ଆପଣ ଜାଣିନାହାନ୍ତି, କର୍ତ୍ତା ଭାବ ହିଁ ଆପଣଙ୍କର ନାହିଁ, ତେଣୁ ଫଳ ମଧ୍ୟ ଆପଣଙ୍କର ନାହିଁ। ଯୋଉ କ୍ରିୟାରେ କର୍ତ୍ତୃତ୍ୱ ଅଭିମାନ ଅଛି, ତାର ଫଳ ମଧ୍ୟ ଅଛି। ଆପଣ ଶ୍ୱାସ ନଉଛନ୍ତି, ଛାଡୁଛନ୍ତି, ନଉଛନ୍ତି, ଛାଡୁଛନ୍ତି, ଜାଣିନାହାନ୍ତି ଶ୍ୱାସ ନଉଛି କି ନାହିଁ। ଇଏ ନିଷ୍କାମ କ୍ରିୟା ଚାଲିଛି ପ୍ରାଣର, ଏ କ୍ରିୟା ସହିତ ଆପଣଙ୍କର ସମ୍ବନ୍ଧ ନାହିଁ। ଆଉ ଏ କ୍ରିୟାରେ ମଧ୍ୟ କେତେ ଜୀବାଣୁ ଭିତରେ ପଶି ଯାଉଛି। ଏ ଯୋଉ କରୋନା ନାକ ବାଟେ ପଶୁଛି ବୋଲି କଣ ମାସ୍କ ଲଗେଇକି ଆମେ କେତେ ଜୀବାଣୁ ଯାଉଥିବେ ଆସୁଥିବେ, କଣ ହଉଥିବେ, କେତେ ମରୁଥିବେ ମଧ୍ୟ ଭିତରେ। ସେ ଯାକର କ୍ରିୟା ଆପଣଙ୍କୁ ଲାଗୁଛି, ତାର ଫଳ ଆପଣ ଭୋଗ କରୁଛନ୍ତି କରୁନାହାନ୍ତି। କାରଣ ଆପଣ ଶ୍ୱାସ ନଉଛନ୍ତି, ଆପଣ ନିଜେ ଜାଣିନାହାନ୍ତି, କିନ୍ତୁ ସେ ଚାଲିଛି। କିନ୍ତୁ ପ୍ରାଣାୟାମ କଲା ବେଳେ ଆପଣ ଜାଣୁଛନ୍ତି ଶ୍ୱାସ ନଉଛି ଛାଡୁଛି, ନଉଛି ଛାଡୁଛି, ସେଠି କର୍ତ୍ତୃତ୍ୱାଭିମାନ ଆସୁଛି, କର୍ତ୍ତା ଭାବ। ତ ପ୍ରାଣକୁ ମୁଁ ଶୁଦ୍ଧ କରିବି, ନିର୍ମଳ କରିବି, ବୋଧ ମାନେ ଶୃଙ୍ଖଳିତ କରିବି, ଠିକ ଅଛି। ଆଉ କୁହାଯାଏ ସାତ୍ವಿକ ଭାବ। ଆପଣଙ୍କର ମନ ଭିତରେ ସାତ୍ବିକ ଭାବ ଜାଗ୍ରତ ହେଲା, ପ୍ରାଣକୁ ଶୃଙ୍ଖଳିତ କରି ଚେତନାକୁ ଶାନ୍ତ କରି ଈଶ୍ୱର ପ୍ରାପ୍ତି ପାଇଁ ଇଚ୍ଛା ହେବ। ଆକୁ ରଜଗୁଣରେ ମଧ୍ୟ କରିପାରିବେ। ଯେଉଁମାନେ ତନ୍ତ୍ର ଆଦି ସାଧନ କରୁଛନ୍ତି, ଦ୍ୱେଷ ଆଦି ସାଧନ କରୁଛନ୍ତି, ସେମାନେ ମଧ୍ୟ ପ୍ରାଣକୁ ଜବରଦସ୍ତ କୁମ୍ଭକ କରି ସେ ଭିତରେ ଜପ କରି ଚିତ୍ତକୁ ଏକାଗ୍ର କରି ଅନେକ କୁକର୍ମରେ ଲଗେଇବା ପାଇଁ ଚାହୁଁଛନ୍ତି ପ୍ରାଣ ଦ୍ଵାରା, ପ୍ରାଣ ଶକ୍ତି ଦ୍ଵାରା। ସେ ମଧ୍ୟ ପ୍ରାଣ ଶକ୍ତି ଦ୍ଵାରା ହୁଏ। ମନୁଷ୍ୟ ଯେତେ ତନ୍ତ୍ର ସବୁ ପ୍ରୟୋଗ କରେ, ସେ ପ୍ରାଣ ଶକ୍ତି ଦ୍ଵାରା କରେ। ତ ମାରିବାକୁ ଇଚ୍ଛା କରିବା ତମ ଗୁଣ, ଅନ୍ୟକୁ ଦୁଃଖ ଦେବାକୁ ଇଚ୍ଛା କରିବା ରଜଗୁଣ। ଏଇଭଳି ମନୁଷ୍ୟ ସେଇ ପ୍ରାଣ ଶକ୍ତି ଦ୍ଵାରା କର୍ତ୍ତୃତ୍ୱ ଅଭିମାନକୁ ଯୋଡ଼ିକି ଆମେ ଭୁଲ କରୁଛୁ। ସତ୍ୱଗୁଣ ଦ୍ଵାରା ଶୃଙ୍ଖଳିତ କରି ଭଗବାନଙ୍କ ଆଡକୁ ଯାଉଛୁ। ସବୁ କ୍ରିୟା ହଉଛି। ଆପଣମାନେ ଗୁରୁଦେବ ସ୍ୱର ସାଧନା ବୋଲି ଲେଖିଛନ୍ତି ଗୋଟେ ବହି, ଆପଣ ପଢିଥିବେ। ଚାଲିଲା ବେଳେ ଯେତେବେଳେ କୌଣସି କାମକୁ ଯିବେ, ପ୍ରଥମେ ଡାହାଣ ପାଦ ପକେଇଲା ବେଳେ ଯଦି ଡାହାଣ ପଟେ ନିଶ୍ୱାସ ନେବା ପାଇଁ ଚେଷ୍ଟା କରିବେ, ଡାହାଣ ପଟେ ନିଶ୍ୱାସ ଯାଉଛି, ଡାହାଣ ପାଦ ପକେଇକି ଯିବେ, ଆଉ ଯୋଉ କାମରେ ଯିବେ ସେଟା ସକ୍ସେସ ହବ। ଆକୁ ଯଦି ଆପଣ ବ୍ୟବହାର କଲେ ତାହେଲେ ରଜଗୁଣ ପ୍ରବୃତ୍ତି ହେଲା ଆପଣଙ୍କର। କାରଣ ସଂସାରିକ କାର୍ଯ୍ୟରେ ଆପଣ ପ୍ରାଣ ଶକ୍ତିକୁ ପ୍ରୟୋଗ କରୁଛନ୍ତି। ଅତଏବ ପ୍ରାଣ ଶକ୍ତିକୁ ଯୋଉଭଳି ଭାବରେ ଆପଣ କର୍ତ୍ତୃତ୍ୱ ଅଭିମାନରେ ପ୍ରୟୋଗ କରିବେ, ତାର ଫଳ ମଧ୍ୟ ଆପଣ ପାଇବେ। ସେମିତି ଅନେକ କ୍ରିୟା, ମୁଁ ଗୋଟେ ଉଦାହରଣ ଦେଲି। ଏ ସଂସାରର ଯାବତୀୟ କ୍ରିୟା ଆପଣ କରୁଛନ୍ତି, ଆପଣଙ୍କର ବିବେକ ଯଦି ଜାଗ୍ରତ ହେଇଛି, ବିବେକ ଦ୍ଵାରା ଆପଣ ଜାଣିପାରିବେ କୋଉଟା ସତ୍ୱ, କୋଉଟା ରଜ, କୋଉଟା ତମ। ଆଉ ବିବେକ ଜାଗ୍ରତ ନହେଲେ ସ୍ୱାଭାବିକ କ୍ରିୟା ଭିତରେ ଆପଣଙ୍କର ଚିତ୍ତ କେତେବେଳେ ରଜଗୁଣରେ ଥିବ, କେତେବେଳେ ତମ ଗୁଣରେ ଥିବ, କେତେବେଳେ ସତ୍ୱ ଗୁଣରେ ଥିବ, କେତେବେଳେ ରଜ ମିଶ୍ରିତ ସତ୍ୱ, କେତେବେଳେ ରଜ ମିଶ୍ରିତ ତମ, କେତେବେଳେ ତମ ମିଶ୍ରିତ ରଜ, ଏମିତି ସଂସାରର କ୍ରିୟାରେ ବ୍ୟବହାର ହଉଥିବ। ଆଉ ତାର ଫଳ ରୂପରେ ସଂସ୍କାର ମଧ୍ୟ ଆପଣଙ୍କର ଜମା ହଉଥିବ। ଆଉ ସେ ଫଳ ହଉଛି କେତେବେଳେ ଦୁଃଖ, କେତେବେଳେ ସୁଖ, କେତେବେଳେ ଶାନ୍ତି, କେତେବେଳେ ଅଶାନ୍ତି, କେତେବେଳେ ବିଚଳିତତା, କେତେବେଳେ ବିକ୍ଷେପ, ମନର ବିକ୍ଷେପ, ବିଚଳିତ ଭାବ, ଭାବୁକତା, ଏସବୁ ମନର ସ୍ୱଭାବରେ ପରିବର୍ତ୍ତନ ଇଏ ସତ ଆସୁଥିବ। କାରଣ ଆପଣଙ୍କର ବିବେକ ନିୟନ୍ତ୍ରଣାଧୀନ ମନ ନାହିଁ। ବିବେକ ଦ୍ଵାରା ଆପଣ ନିୟନ୍ତ୍ରଣ କରିବାକୁ ପ୍ରୟାସ କରିନାହାନ୍ତି। ବିବେକକୁ ଫ୍ରି ଛାଡ଼ି ଦେଇ ବିବେକ ସୁପ୍ତ ହେଇଯାଇଛି ଆପଣଙ୍କର। ବିବେକ ଯେତେବେଳେ ସୁପ୍ତ ହେଇଯାଏ, ମନ ତାର ସ୍ୱତନ୍ତ୍ରରେ କାମ କରେ, ତା ସ୍ୱାଧୀନତାରେ କାମ କରେ। ସେ ସ୍ୱାଧୀନତା ମନର, ତାକୁ ସ୍ୱାଧୀନ କୁହାଯିବନି, ପରତନ୍ତ୍ର ମନ ପରାଧୀନ ବୋଲି କୁହାଯିବ। କାହିଁକି ନା ସଂସ୍କାର ଆଉ ଇନ୍ଦ୍ରିୟର ବଶ୍ୟ ମନ। ମନର କୌଣସି ସ୍ୱତନ୍ତ୍ରତା ନାହିଁ। ଏମାନେ ଇନ୍ଦ୍ରିୟ ଏବଂ ବା ବିଷୟ, ଇନ୍ଦ୍ରିୟ ସହିତ ବଶ୍ୟତା ସ୍ୱୀକାର କରି ମନ ବିଷୟ ଭୋଗ କରେ ଏବଂ ସଂସ୍କାରର ବଶ୍ୟତା ସ୍ୱୀକାର କରି ମନ ସଂସ୍କାରକୁ ନିଜ ନିଜର ଦେଖୁଛି। ଅତଏବ ସ୍ୱତନ୍ତ୍ର, ସ୍ୱତନ୍ତ୍ର ବୋଲି ଯାହା ଭାବୁଛୁ ସେଇଟା ସ୍ୱତନ୍ତ୍ର ନୁହେଁ, ପୂର୍ଣ୍ଣ ପରତନ୍ତ୍ର। ସମସ୍ତେ କହନ୍ତି ଆମେ ଟିକେ ସ୍ୱାଧୀନ ହେବାକୁ ଚାହୁଁଛୁ, ଅର୍ଥାତ୍ ଇନ୍ଦ୍ରିୟ ମାନେ ଯେତେବେଳେ ଇଚ୍ଛା କଲେ ସେତେବେଳେ ଭୋଗ କରିବେ, ତାକୁ ଆମେ ସ୍ୱାଧୀନ ବୋଲି କହୁଛୁ। କିଏ ବାଧକ ହବନି, କିନ୍ତୁ ସେଇଟା ସ୍ୱାଧୀନ ନୁହେଁ, ତାକୁ କୁହାଯାଏ ସ୍ୱେଚ୍ଛାଧୀନ। ସ୍ୱାଧୀନ ଆଉ ସ୍ୱେଚ୍ଛାଧୀନ ଭିନ୍ନ। ସ୍ୱାଧୀନ କହିଲେ ସ୍ୱ ଅଧୀନ, ସ୍ୱ କହିଲେ ଆତ୍ମା, ଆତ୍ମାର ଅଧୀନ, ଈଶ୍ୱରଙ୍କର ଅଧୀନ ଯୋଉ ମନ, ସେଇ ମନ ସ୍ୱାଧୀନ। ସ୍ୱ ଅଧୀନ, ନିଜର ଅଧୀନ। ନିଜେ ମାନେ କିଏ? ଆତ୍ମା, ଶୁଦ୍ଧ ଆତ୍ମା, ପବିତ୍ର ଆତ୍ମା। ତେଣୁ ୟାର ଅଧୀନ ହେଲେ ଶୁଦ୍ଧତା, ପବିତ୍ରତା, ଦିବ୍ୟତା, ପରିପୂର୍ଣ୍ଣତା ମନ ଭିତରେ ପ୍ରକାଶ ପାଏ। ସେଇ ମନ ସ୍ୱାଧୀନ। ଆଉ ସ୍ୱେଚ୍ଛାଧୀନ, ସ୍ୱ ଇଚ୍ଛାର ଅଧୀନ। ଇଚ୍ଛା ହଉଛି ମନର ବୃତ୍ତି। ତେଣୁ ଅନେକ ଇଚ୍ଛା ମନରେ ଉତ୍ପନ୍ନ ହୁଏ, ଆଉ ସେ ଇଚ୍ଛାର ଅଧୀନ ହେଇଯାଏ, ଇଚ୍ଛାର ଅଧୀନରେ କ୍ରିୟା କରେ। ତେଣୁ ଇଚ୍ଛା ଗୁଡିକ ଆପଣଙ୍କର ଭଲ ମନ୍ଦ ଇଚ୍ଛା, ଯେତେବେଳେ ଯୋଉ ଇଚ୍ଛା ଆସିଲା, କେତେବେଳେ ମଇଳା ଜଳ ଭିତରେ ବୁଡ଼ିଲା ବେଳେ, କେତେବେଳେ ଶୁଦ୍ଧ ଜଳ ଭିତରେ, କେତେବେଳେ ଗଙ୍ଗା ଜଳ ସ୍ନାନ କଲା ବେଳେ ମଇଳା ଜଳ ଯେମିତି, ଅର୍ଥାତ୍ କେତେବେଳେ କୋଉଠୁକୁ ଆପଣଙ୍କର ମନ ନବ, କେତେବେଳେ ସେ ଗାଡିଆ ଭିତରେ ମଳ ଭିତରେ ପୁରେଇ ଦବ, କେତେବେଳେ ଶୁଦ୍ଧ ଗଙ୍ଗା ଜଳରେ ପୁରେଇ ଦବ, କିଛି ତାର ଇୟତ୍ତା ନାହିଁ। ବହୁ ଶାଖାୟନନ୍ତାଶ୍ଚ ବୁଦ୍ଧୟୋ ଅବ୍ୟବସାୟୀ।
ଅବ୍ୟବସାୟୀ ନାମ ଅନିଶ୍ଚିତ ବୁଦ୍ଧି। ଆଉ କେତେବେଳେ ତମ ଗୁଣ, କେତେବେଳେ ରଜ ଗୁଣ, କେତେବେଳେ ସତ୍ୟ। ଏ ବିବେକ ଜାଗ୍ରତ ହୁଏ ଗୁରୁ କୃପାରୁ, ଶାସ୍ତ୍ର କୃପାରୁ। ଯେତେବେଳେ ଜୀବ ଭିତରେ ଶାସ୍ତ୍ର କୃପା, ଶବ୍ଦ ପ୍ରମାଣ, ଶାସ୍ତ୍ର ପ୍ରମାଣ ସହିତ ଗୁରୁଙ୍କର କୃପା ମିଶେ, ଗୁରୁଙ୍କ ମୁଖରୁ ଆମେ ଶାସ୍ତ୍ର ଶୁଣୁ, ଆଉ ସେଇ ଶାସ୍ତ୍ରକୁ ଆମେ ଅନ୍ତର୍ମୁଖୀ କରାଉ ଏବଂ ଏ ଶାସ୍ତ୍ର ଅନ୍ତର୍ମୁଖୀ ହୁଏ, ବିବେକ ଜାଗ୍ରତ ହୁଏ, ମନକୁ ଶାସ୍ତ୍ରାଧୀନ କରେ, ଧର୍ମର ଅଧୀନ କରେ, ନିୟନ୍ତ୍ରଣ କରେ ମନ ବିବେକ। ଏବଂ ବିବେକ ଯେତେବେଳେ ମନକୁ ନିୟନ୍ତ୍ରଣ କରେ, ସେତେବେଳେ ତାକୁ ସତ୍ୟ ମାର୍ଗରେ ପ୍ରେରଣ କରେ ଏବଂ ସେ ସାତ୍ವಿକ ବୋଧରେ ଆଗକୁ ଯାଏ, ସତ୍ୱ ରୂପ ନିଏ। ତେଣୁ ପ୍ରତ୍ୟେକ ଜୀବର କର୍ତ୍ତବ୍ୟ, ସାଧକର କର୍ତ୍ତବ୍ୟ ଅନ୍ତରରେ ବିବେକକୁ ଜାଗ୍ରତ କରିବା। ବିବେକକୁ ଜାଗ୍ରତ କରି ମନର କ୍ରିୟା ଗୁଡ଼ିକର ଦ୍ରଷ୍ଟା ହବା, ଆଉ ଧୀରେ ଧୀରେ ଅନିୟନ୍ତ୍ରିତ ମନକୁ ନିୟନ୍ତ୍ରଣାଧୀନ କରିବା। ଇଏ ହଉଛି ସାଧନା, ଏଇଟା ହିଁ ସାଧନା। ଆଉ କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଯୋଉ ଅଭିମାନ, ଇଏ କର୍ତ୍ତା ଭୋକ୍ତା ଭାବକୁ ଆମେ ଶୁଦ୍ଧ ମନର କର୍ତ୍ତା ହବା, ଅଶୁଦ୍ଧ ମନର ନାହିଁ। ନିର୍ମଳ ମନର କର୍ତ୍ତା ହବା, ଅନିର୍ମଳ ମନର ନାହିଁ। ସତ୍ୱଗୁଣୀ ମନର କର୍ତ୍ତା ହବା, ରଜଗୁଣୀ ତମଗୁଣୀର ନାହିଁ। ଏଇଭଳି ଭାବରେ ନିଜର ଚେତନାକୁ ଶୁଦ୍ଧ ବୁଦ୍ଧ କରି ଗଢ଼ି ତୋଳିବା, ଇଏ ହଉଛି ସାଧନା। ଆଉ ଇଏ ଅହଙ୍କାର ହିଁ କରିବ। ମନେ ରଖ, ଯୋଉ ଅହଙ୍କାର ମୁଁ କର୍ତ୍ତା ବୋଧ କରେ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଅନିର୍ମଳ ଅର୍ଥାତ୍ ମଇଳା ଜଳକୁ ଶୁଦ୍ଧ କରିବା ପାଇଁ ଆମେ କତକ ପକେଇଲେ ମଇଳା ଗୁଡାକ ଆଗ ବସିଯାଏ, ତାପରେ ଯୋଉ କତକ ରେଣୁ ଯାହା ଆମେ ଢାଳିଥିବା ସିଏ ମଧ୍ୟ ତଳେ ବସିଯାଏ, ଶେଷରେ ଶୁଦ୍ଧ ନିର୍ମଳ ଜଳ ଦେଖାଯାଏ। ଠିକ ସେଇଭଳି ପ୍ରଥମେ ଅହଙ୍କାର କର୍ତ୍ତା ଭୋକ୍ତା ଭାବ ଶୁଦ୍ଧ ମନର କର୍ତ୍ତା ହେବା ଉଚିତ। ଅଶୁଭ ଅନିର୍ମଳ ଅର୍ଥାତ୍ ପାପଯୁକ୍ତ ମନର କର୍ତ୍ତା ନ ହୋଇ ପୁଣ୍ୟଯୁକ୍ତ ମନ, ପବିତ୍ର ବିଚାର ମନର କର୍ତ୍ତା ହେବେ, କର୍ତ୍ତୃତ୍ୱ ଅଭିମାନ। ଆଉ ଏ ଅଭିମାନ ଧୀରେ ଧୀରେ ଆଗକୁ ଆଗକୁ ସାଧନା ଦ୍ୱାରା ଇଏ ମଧ୍ୟ ଶାନ୍ତ। ଅତଏବ ମନ ଏବ ମନୁଷ୍ୟାନାମ, କାଲି ମା କହୁଥିଲେ ମନ ଏବ ମନୁଷ୍ୟାନାମ କାରଣମ ବନ୍ଧ ମୋକ୍ଷୟ। ବନ୍ଧ ଆଉ ମୁକ୍ତିର କାରଣ ଏ ମନ। ଏ ମନର ସତ୍ୱକୁ ଧାରଣ କରିଥିବା ଅହଙ୍କାର, ମୁଁ କର୍ତ୍ତା ମୁଁ ଭୋକ୍ତା ଭାବରେ ମନର ଚିନ୍ତା ଚେତନାକୁ ନିୟନ୍ତ୍ରଣ କରେ। ଇଏ ହଉଛି ଅନ୍ତଃକରଣ। ତ ଭଗବାନ ପୁଣି କହୁଛନ୍ତି, ସତ୍ୱାଦି ଗୁଣ ଯୋଗେନ ଚ ଅବସ୍ଥା ତ୍ରୟମ ଅଶ୍ନୁତେ। ଜୀବର ଅବସ୍ଥା ତ୍ରୟମ, ତିନିଟା ଅବସ୍ଥାକୁ ସିଏ ପ୍ରାପ୍ତ କରେ। ତିନିଟା ଅବସ୍ଥା କଣ? ତିନିଟା ଅବସ୍ଥା ହଉଛି ଜାଗ୍ରତ ଅବସ୍ଥା, ସ୍ୱପ୍ନାବସ୍ଥା ଆଉ ସୁଷୁପ୍ତି ବା ନିଦ୍ରା। ତ ଜାଗ୍ରତ ଅବସ୍ଥାରେ ସତ୍ୱ ରଜ ତମ ଗୁଣ ବିଷୟ ସହିତ ଖେଳ କରୁଥାଏ, ବିଷୟ ଭୋଗ କରୁଥାଏ, ବିକ୍ଷିପ୍ତ ହେଉଥାଏ, ଚାରିଆଡେ ବିକ୍ଷେପ ହୋଇଥାଏ, ରଜଗୁଣରେ ବିକ୍ଷିପ୍ତ ହେଉଥାଏ ଆଉ ତମ ଗୁଣରେ ଅଜ୍ଞାନରେ ପଡ଼ିଥାଏ, ସତ୍ୱ ଗୁଣରେ ଜ୍ଞାନ ଧାରଣ କରିଥାଏ। ଏଭଳି ଚାଲିଥାଏ ତାର କ୍ରିୟା। ଏବଂ ଯେତେବେଳେ ସ୍ୱପ୍ନାବସ୍ଥା ଆସିଯାଏ, ଯାହା ଯାହା ମନରେ ସଂସ୍କାର ଥାଏ, ଆଗକୁ ପଛକୁ ଯୋଡ଼ା ଯୋଡ଼ି ହେଇ ସେଇ ସ୍ୱପ୍ନ ଦେଖୁଥାଏ। ଆଗରୁ ଆମେ ବିଚାର କରୁଥିଲେ ସ୍ୱପ୍ନ ଉପରେ ବହୁତ ବ୍ୟାପକ ଭାବେ ବିଚାର କରିଛେ। ଖାଲି ମୁଁ ପଦେ କହିଦଉଛି, ଯୋଉ ତିନିଟା ଅବସ୍ଥା ଆସିଲା, ଏ ସ୍ୱପ୍ନ ଅବସ୍ଥା ମଧ୍ୟ ଅହଂ ପ୍ରବୃତ୍ତି ଦ୍ଵାରା ହେଇଥାଏ। ଜାଗ୍ରତ ଅବସ୍ଥାର କ୍ରିୟା, ସ୍ୱପ୍ନାବସ୍ଥାର କ୍ରିୟା ଆଉ ନିଦ୍ରା ଅବସ୍ଥାର ମଧ୍ୟ କ୍ରିୟା ଏ ସ୍ୱପ୍ନ ହିଁ, ଇଏ ଅହଙ୍କାର ହିଁ କରିଥାଏ। ଅବଶ୍ୟ ଅହଙ୍କାର ନିଦ୍ରା ଅବସ୍ଥାରେ ଲୁପ୍ତ ହେଇଯାଇଥାଏ, ସୁପ୍ତ ହେଇଯାଇଥାଏ, ଅହଂ ବୃତ୍ତି ମଧ୍ୟ ନଥାଏ, କିନ୍ତୁ ସୂକ୍ଷ୍ମ ରୂପରେ ଥାଏ। ଯେତେବେଳେ ଜାଗ୍ରତ ଆମେ ହଉ, ଅହಂ ପଳେଇ ଆସେ। ଅହಂ କହେ, ଓହ, ଆଜି ବଢିଆ ନିଦଟେ ହେଇଥିଲା। ତ ଯିଏ କହୁଛି ବଢିଆ ନିଦଟେ ହେଇଥିଲା, ତାକୁ ପଚାରି, ଆରେ ବଢିଆ ନିଦ କଣ, ଭଲ ନିଦ କଣ? ଆରେ ଭଲ ନିଦ ବୋଲି ଜାଣିଲୁ କେମିତି? କଣ ତାର ସ୍ୱରୂପ କଣ? ଭଲ ନିଦର ସଂଜ୍ଞା କଣ? ସେ ଉତ୍ତର ଦେବେ, ଆଜି ଶୋଇଥିଲି, ଏମିତି ଭାବରେ ଶୋଇଛି ମୁଁ କିଛି ଜାଣିନି। ଆଚ୍ଛା, କିଛି ନ ଜାଣିବାଟା ହଉଛି ସୁଖ ନିଦ୍ରା। ହଁ, ଜାଣିଲେ ସୁଖ ନିଦ୍ରା ନାହିଁ। ଅତଏବ ମୁଁ କିଛି ଜାଣିନି ବୋଲି ଯୋଉ କହେ, ସୁଖ ନିଦ୍ରା ବୋଲି ଯୋଉ କହେ, ମୁଁ ସୁଖରେ ଶୋଇଛି, ଏ ସୁଖରେ ଶୋଇବାର ଯୋଉ ଜ୍ଞାନ, ଏ ଅହಂ, ସେଇ ଅହଙ୍କାର। ସେ ଅହଙ୍କାର କହୁଛି ମୁଁ ଆଜି ସୁଖରେ ଶୋଇଛି। ସୁଖରେ ଶୋଇଛୁ କି ଦୁଃଖରେ ଶୋଇଛୁ ଜାଣିଲୁ କେମିତି? ନା ସୁଖ ଥିଲା ନା ଦୁଃଖ ଥିଲା, ଶୋଇଲା ବେଳେ କିଛି ତ ନଥିଲା। ନିଜର ନା ମନ ଅଛି ବୋଲି ଜାଣିଛେ, ନା ବୁଦ୍ଧି ଅଛି ବୋଲି ଜାଣିଛେ, ନା ପ୍ରାଣ ଚାଲିଛି, କ୍ରିୟା ଚାଲିଛି, ଶ୍ୱାସ ଚାଲିଛି ଯାଉଛି, ତାକୁ ଜାଣିପାରୁଛେ? କାହାକୁ ଜାଣିପାରୁଛେ? କିଛି ଜାଣିନି। କିଛି ନ ଜାଣିଲେ ମଧ୍ୟ ଉଠିଲା ପରେ ମନ କହେ ମୁଁ ସୁଖରେ ଶୋଇଥିଲି, ଆଜି ଭଲ ନିଦ ହେଇନାହିଁ, ଆଜି ସ୍ୱପ୍ନପୂର୍ଣ୍ଣ ନିଦ୍ରା ହେଇଛି। ଏ ଅହଂ ପ୍ରବୃତ୍ତି ନିଦରେ ମଧ୍ୟ ଯୋଡି ହେଇଛି, ସୂକ୍ଷ୍ମ ଭାବରେ, ଅତି ସୂକ୍ଷ୍ମ ଭାବରେ ମନ ନିଦରେ ମଧ୍ୟ ଯୋଡି ହେଇଥିଲା ଅହଙ୍କାର। ଆଉ ଅହଙ୍କାର ଇଏ ନିଦ୍ରା ସମୟରେ ଆତ୍ମୀୟ ସୁଖ ପ୍ରାପ୍ତ କରୁଥିଲା। ଆତ୍ମା ତା ଆତ୍ମା ସୁଖରେ ଥିଲେ, ଆତ୍ମା ହିଁ ଜାଗ୍ରତ ଥିଲେ, କେବଳ ଆତ୍ମା ଆଉ ପ୍ରାଣ ସେ ଯୋଉ ପରମ ସୁଖ ଅନୁଭବ କରୁଥିଲେ। କିନ୍ତୁ ଏ ଜୀବ ଆତ୍ମା ଉପରେ ଯୋଉ ଆବୃତ ହେଇଛି ଅବିଦ୍ୟା, ଏ ଅବିଦ୍ୟା ଆବୃତ ହେଇଥିବା ଯୋଗୁଁ ଆମେ ଆତ୍ମିକ ସୁଖକୁ ଜାଣିପାରୁନୁ। ସେଗୁଡାକ ସବୁ ଆପଣ ଅବିଦ୍ୟା ଯେତେବେଳେ ପଢିବେ, ଆପଣ ଯାହା ଆସିବେ ଆହୁରି ବିସ୍ତାର ଭାବେ ଶୁଣିବେ। କେବଳ ଅବସ୍ଥା ତ୍ରୟକୁ ବୁଝେଇବା ପାଇଁ ମୁଁ ଆପଣଙ୍କୁ ପଦେ ପଦେ କହୁଛି। ତ ଯେତେବେଳେ ନିଦ ଭାଙ୍ଗିଯାଏ, ସେ ଯୋଉ ଆନନ୍ଦ ଆପଣ ଅନୁଭବ କରୁଥାନ୍ତି ଶୋଇଲା ବେଳେ, ସେ ଆନନ୍ଦର ବୃତ୍ତି ବୁଦ୍ଧି ଭିତରେ ପ୍ରକାଶ ପାଏ। ଆପଣ ହସ ହସ ମୁଖରେ ଏକଦମ ଫୁର୍ତ୍ତିରେ ଉଠନ୍ତି। ସେତେବେଳେ ଭାବନ୍ତି ମତେ ବହୁତ ଆନନ୍ଦପୂର୍ଣ୍ଣ ନିଦ୍ରା। ତ ସେ ଆନନ୍ଦାକାର ବୃତ୍ତି ହଉଛି ବ୍ରହ୍ମାକାର ବୃତ୍ତି। ଆତ୍ମା ଜୀବ ପରମର ମିଳନ, ଏକତ୍ୱ ବୁଦ୍ଧି, ଏକତ୍ୱ ଆନନ୍ଦର ବୃତ୍ତି ଜାଗ୍ରତ ହେଇଛି, ତାକୁ ଆପଣ ଜାଣିପାରୁନାହାନ୍ତି, କାରଣ ଅବିଦ୍ୟା ଆବୃତ କରିଦେଇଛି। କେବଳ ଅହಂ କହୁଛି ମୁଁ ଆନନ୍ଦ ପାଉଛି। ମୁଁ କିଏ? ତୁ ଅଲଗା, ଆନନ୍ଦ ଅଲଗା, ଭେଦ ସୃଷ୍ଟି କରିଛି। ବାସ୍ତବରେ ମୁଁ ଯିଏ, ଆନନ୍ଦ ସିଏ। ମୁଁ ହିଁ ଆନନ୍ଦ, ଆନନ୍ଦ ହିଁ ମୁଁ। ଏଇ ବୋଧ ଆସେନି, ଭେଦ ବୋଧ ଆସେ, କାରଣ ଅବିଦ୍ୟା ଆବୃତ। ଆନନ୍ଦ ଆଉ ମୁଁ ଭିତରେ ଅବିଦ୍ୟା ଆବୃତ ହେଇଛି। ତେଣୁ ଆନନ୍ଦ ଅଲଗା, ମୁଁ ଅଲଗା। ମୁଁ ଆନନ୍ଦ ଭୋଗ କରୁଛି, ଅର୍ଥାତ ଆନନ୍ଦ ଆଉ ଗୋଟେ, ମୁଁ ଆଉ ଗୋଟେ। ଏଇଭଳି ବୋଧ, ଏଇଭଳି ବିଚାର ଆମ ଭିତରେ ଥାଏ। ଆଉ ଏଇ ବିଚାର ଅଜ୍ଞାନ। ସେମିତି ମୁଁ ସୁଖୀ, ସୁଖୀ କହିଲେ ମୁଁ ଅଲଗା, ସୁଖ ଅଲଗା। ମୁଁ ସୁଖକୁ ଭୋଗ କରୁଛି, କିନ୍ତୁ ବାସ୍ତବରେ ସୁଖ ଆଉ ମୁଁ, ସାଂସାରିକ ସୁଖ ଆଉ ଦୁଃଖ, ଇଏ ବସ୍ତୁ ଉପରେ ଆମେ ଆରୋପ କରୁଥିବା ଯୋଗୁଁ ସୁଖକୁ ଅଲଗା କରୁଛୁ। କିନ୍ତୁ ମୁଁ ହିଁ ସୁଖ, ସୁଖୀ। ମୁଁ କେବେ ଦୁଃଖୀ ନାହିଁ, ଅଭାବ ବୃତ୍ତି ମୋର ନାହିଁ। ଅଭାବ ବୃତ୍ତି ମନ ଭିତରେ ଜାଗ୍ରତ ହୁଏ, କାରଣ ଆକାଂକ୍ଷା ଇଚ୍ଛା ଗୁଡ଼ିକ ଯେତେବେଳେ ଉତ୍ପନ୍ନ ହୁଅନ୍ତି, ପାଣି ଭିତରେ ସେମିତି ବୁଦ୍ ବୁଦ୍ ଫୋଟକା ସବୁ ଉତ୍ପନ୍ନ ହୁଏ, ତରଙ୍ଗ ଯେମିତି ଉତ୍ପନ୍ନ ହୁଏ, ସେମିତି ଏ ମନ ଭିତରେ ଅନନ୍ତ ଇଚ୍ଛାର ତରଙ୍ଗ ଉତ୍ପନ୍ନ ହୁଏ। ସେ ଇଚ୍ଛାର ଅଭାବ, ଯାହା ଇଚ୍ଛା କରୁଛି ତାର ଅଭାବ ବୃତ୍ତି ହିଁ ଆପଣଙ୍କର ଆନନ୍ଦକୁ ଘୋଡେଇ ଦେଇଛି। ଆଉ ଯୋଉ କ୍ଷଣିକ ପାଇଁ ଆପଣ ଇଚ୍ଛା ଶୂନ୍ୟ ହେଇଯିବେ, ସେଇ କ୍ଷଣିକ ଆପଣ ଆନନ୍ଦ ଅନୁଭବ କରିବେ। କିନ୍ତୁ ଆପଣ ଅବିଦ୍ୟାରେ ଏମିତି ଭାବେ ଆବୃତ ହେଇଛନ୍ତି ଯେ ଇଚ୍ଛା ଶୂନ୍ୟ ଆନନ୍ଦକୁ ଆଉ ଗୋଟେ ଉପରେ ଆରୋପ କରିବେ। କାହା ଉପରେ ନା, ଯୋଉ ଆପଣଙ୍କର ଇଚ୍ଛା ଥିଲା, ଯୋଉ ଇଚ୍ଛାଟା ଥିଲା ସେଟା ମିଳିଗଲା, ମିଳିଲା ପରେ ଆନନ୍ଦଟା ତା ଉପରେ ଆରୋପ କରିଦେବେ, ସିଏ ମତେ ଆନନ୍ଦ ଦେଲା। କିନ୍ତୁ ଆପଣ ଜ୍ଞାନରେ ଜାଣିନାହାନ୍ତି ଯେ ମୋର ଇଚ୍ଛା ଶୂନ୍ୟ ଅବସ୍ଥା ହିଁ ମତେ ଆନନ୍ଦ ଦେଇଛି। ମହାତ୍ମା ମାନେ ଏଇ ସତ୍ୟକୁ ଜାଣିବା ପାଇଁ ଦିନ ଦିନ ଧରି ଧ୍ୟାନସ୍ଥ ହେଇ ଇଚ୍ଛାକୁ ଶୂନ୍ୟ କରି ଆନନ୍ଦକୁ ଅନୁଭବ କରିବାକୁ ପ୍ରୟାସ କରୁଛନ୍ତି। ଇଏ ହିଁ ସାଧନା। ତେଣୁ ସମସ୍ତ କାମନା, ସମସ୍ତ ଇଚ୍ଛା ଭିତରେ ଏକ ଅଭାବ ବୃତ୍ତି ରହିଛି। ସେ ଅଭାବ ବୃତ୍ତି ଆପଣଙ୍କର ଅନ୍ତର୍ଚେତନାକୁ ଆବୃତ କରୁଛି, ଆତ୍ମାକୁ ଆବୃତ କରିଦେଉଛି, ଯାହାଫଳରେ ଆପଣ ଜାଣିପାରୁନାହାନ୍ତି। ଆଉ ଅହଂ ବୁଦ୍ଧିରେ ମୁଁ ସୁଖୀ, ମୁଁ ଦୁଃଖୀ ଭାବୁଛନ୍ତି। ଏଇ କଥା ଆର ଶ୍ଲୋକରେ ମଧ୍ୟ କୁହାଯାଇଛି, ତା ପର ଶ୍ଲୋକରେ ଏଇଥିରୁ ମଧ୍ୟ ମୁଁ କିଛି କହିଦେଲି ଯେ ମୁଁ ସୁଖୀ ଆଉ ମୁଁ ସୁଖୀ ବୋଲି ଅହଙ୍କାର କେମିତି ଅନୁଭବ କରେ। ଅତଏବ କହିବାର ଉଦ୍ଦେଶ୍ୟ ହଉଛି, ଯୋଉ ଅହಂ, ଯୋଉ ଯାହାକୁ ଆମେ ଅହଙ୍କାର କହୁ, ଏ ଅହଙ୍କାର ଭିତରେ ଓତଃପ୍ରୋତ ଭାବରେ ଆତ୍ମା ଯୁକ୍ତ ହେଇଛନ୍ତି, ତାଦାତ୍ମ୍ୟ ବୁଦ୍ଧିରେ ଯୁକ୍ତ ହେଇଛନ୍ତି। ଯେମିତି ଚିନିରେ ଜଳ ମିଶିଗଲେ ଚିନିର ଧର୍ମ ଜଳର ଧର୍ମ ହେଇଯାଏ, ଲୁଣ ମିଶିଗଲେ ଲୁଣର ଧର୍ମ ଜଳର ଧର୍ମ ହେଇଯାଏ, ସେମିତି ଆତ୍ମା ସହିତ ଅହଙ୍କାର ମିଳନରେ ଅହଙ୍କାର ଧର୍ମ ଆତ୍ମାର ଧର୍ମ ବୋଲି ବୋଧ ହୁଏ, ଯାହା ଫଳରେ ଇଏ ହିଁ ପରିଚ୍ଛିନ୍ନତା, ୟାକୁ ହିଁ ପରିଚ୍ଛିନ୍ନବାଦ ବୋଲି କୁହାଯାଏ। ଆଉ ଯେତେବେଳେ ଆତ୍ମାର ଧର୍ମ ଆଉ ଅହଙ୍କାର ଧର୍ମ ଅଲଗା ହେଇଯାଏ, ଆଉ ବୋଧ ହେଇଯାଏ ମୋର ଧର୍ମ ମୁତ୍ୱ ଆଉ ବକ୍ତୃତ୍ୱ ଆଉ କର୍ତ୍ତୃତ୍ୱ ନୁହେଁ, ମୁଁ କର୍ତ୍ତା ନୁହେଁ କି ଭୋକ୍ତା ନୁହେଁ, ମୁଁ କେବଳ କର୍ତ୍ତା ଆଉ ଭୋକ୍ତାର ସାକ୍ଷୀ ହେଇଯିବେ। ଏ ସାକ୍ଷୀ ବୋଧ ହେଇଯିବ, ସାକ୍ଷୀ ଭାବ ନାହିଁ, ସାକ୍ଷୀ ବୋଧ। ସାକ୍ଷୀ ଭାବ ସମସ୍ତଙ୍କର ହେଇପାରେ, କିନ୍ତୁ ସାକ୍ଷୀ ବୋଧ ହେବା କଠିନ। ଆଉ ସାକ୍ଷୀ ଭାବ ମଧ୍ୟ ଅଲଗା ହେଇଯିବ। ମୁଁ ସାକ୍ଷୀ ଭାବ ଭାବୁଛି, ମୁଁ ଭାବନା କରୁଛି, ତ ସାକ୍ଷୀ ଭାବ ଠାରୁ ମଧ୍ୟ ଆପଣ ଅଲଗା ହେଇଯିବେ। କିନ୍ତୁ ଅଲଗା ନାହିଁ, ଆପଣ ହିଁ ସାକ୍ଷୀ, ଏଇ ବୋଧ ହବ। ଆଉ ଏଇ ବୋଧରେ ଆତ୍ମଜ୍ଞାନର ପୂର୍ଣ୍ଣତା ଲାଭ ହବ। ଆଉ ଯେତେବେଳେ ସାକ୍ଷୀ ହେଇଯିବେ, ଅଲଗା ହେଇଯିବ, ଅହଙ୍କାର ବୋଲି କିଛି ରହିବନି, ମନ ବୋଲି କିଛି ରହିବନି, ବୁଦ୍ଧି ବୋଲି କିଛି ରହିବ ନାହିଁ, ଅନ୍ତଃକରଣ ବୋଲି କିଛି ରହିବନି, ସବୁ ବ୍ରହ୍ମମୟ, ସବୁ ଆତ୍ମମୟ, ସବୁ ଏକାକାର ହେଇ ସେତେବେଳେ ଆପଣଙ୍କର ଅନ୍ତର ତନ୍ମୟତା ପ୍ରାପ୍ତ କରିବ। ସେ ତନ୍ମୟ ଭିତରେ ଚେତନାକୁ ଶାନ୍ତ କରି ଉପଲବ୍ଧି କରିବେ, କୋହମ କୋହମ। ଆଉ ସେତେବେଳେ କହିବେ ଅହಂ ବ୍ରହ୍ମ। ସେଇ ଅଭିନ୍ନ ବ୍ରହ୍ମ ତତ୍ତ୍ୱ, ସେଇ ଅଭିନ୍ନ ସତ୍ୟ ତତ୍ତ୍ୱ, ସେଇ ଅଭିନ୍ନ ଜ୍ଞାନ ତତ୍ତ୍ୱ, ସେ ମୁଁ, ମୋ ଭିନ୍ନ ଆଉ କିଛି। ଏ ହଉଛି ଅହଂର ଠାରୁ ଅଲଗା ଆଉ ପୂର୍ଣ୍ଣତା। ଅହଂର ସଂକୀର୍ଣ୍ଣତା ହଉଛି ମୁଁ ରଜଗୁଣୀ, ମୁଁ ତମଗୁଣୀ, ମୁଁ ସତ୍ୱଗୁଣୀ, ମୁଁ ଏଇଟା ମୋର, ମୁଁ ମୋ ପୁଅ, ମୋ ଝିଅ, ମୋ ଘର, ମୋ ପରିବାର, ମୋ ଟଙ୍କା, ମୋ ଧନ, ମୋ ଘର, ମୋର ଜମି, ମୋର ବାଡି, ମୁଁ ଚାଲୁଛି, ମୁଁ ବସୁଛି, ମୁଁ ଖାଉଛି, ମୁଁ ମୋଟା, ମୁଁ ପତଳା, ମୁଁ ଇତ୍ୟାଦି ଅହଂର ସ୍ଥୂଳ ରୂପ। ଅହଂର ସୂକ୍ଷ୍ମ ରୂପ ହଉଛି ମୁଁ ଜ୍ଞାନୀ, ମୁଁ ଜ୍ଞାନ ପାଇଁ ପ୍ରୟାସ କରୁଛି, ଚେଷ୍ଟା କରୁଛି, ମୁଁ ଧ୍ୟାନ କରୁଛି, ମୁଁ ସୁଖ ପ୍ରାପ୍ତ କରୁଛି, ମୁଁ ଆନନ୍ଦ ପ୍ରାପ୍ତ କରୁଛି, ମୁଁ ସତ୍ୱଗୁଣର ଆଧାର, ମୋ ଭିତରେ ସତ୍ୱଗୁଣ ପରିପୂର୍ଣ୍ଣ ହେଇଛି। ଏଇଭଳି ବୋଧ ଏବଂ ସାତ୍ವಿକ ମାର୍ଗରେ ଜ୍ଞାନକୁ ଧାରଣ, ଇଏ ହଉଛି ସତ୍ୱଗୁଣର ମୁଁ, ଶୁଦ୍ଧ ମୁଁ। ଆଉ ଏ ମୁଁ ଆତ୍ମଜ୍ଞାନ ଯେତେବେଳେ ହେଇଯାଏ, ବ୍ୟାପକ ହେଇଯାଏ, ସେତେବେଳେ ଆଉ ନା ସତ୍ୱ, ନା ରଜ, ନା ତମ, ତ୍ରିଗୁଣାତୀତ ବ୍ରହ୍ମ ସହିତ ସାକ୍ଷୀ ଭାବରେ ଆପଣ କରିବେ। ସେ ଅହಂ ସର୍ବବ୍ୟାପକ ଅହಂ। ଏଇ ଅହଂକୁ ପହଞ୍ଚିବା ହଉଛି ଏ ସଂକୀର୍ଣ୍ଣ ମୁକାର, ସଂକୀର୍ଣ୍ଣ ଅହଂକୁ ବ୍ୟାପକ ଅହଂରେ ରୂପାନ୍ତରିତ କରିବା ହଉଛି ବ୍ୟକ୍ତିର ସାଧନା। ଅତଏବ ଆପଣମାନଙ୍କ ଭିତରେ ଏଇ ସଂକୀର୍ଣ୍ଣ ଅହଙ୍କାର ମହତ୍ ଅହଙ୍କାରକୁ ପ୍ରାପ୍ତ କରିବା ପାଇଁ ଇଚ୍ଛା ଜାଗ୍ରତ ହଉ। ଗୁରୁଙ୍କର ପ୍ରେରଣା, ଗୁରୁଙ୍କର ଆଶୀର୍ବାଦ ଆପଣଙ୍କୁ ଏଇ ଚେତନା ଆଡ଼କୁ ଆକର୍ଷିତ କରୁ। ଏହି ଆଶା କାମନା କରି, ପରମାତ୍ମାଙ୍କ ଠାରେ ଭରସା ରଖି ଆଜିର ବିଚାର ଗୁରୁଙ୍କର ଶ୍ରୀଚରଣରେ ଅର୍ପଣ କରୁଛି। ସଦ୍ଗୁରୁ ଭଗବାନ କି ଜୟ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।